ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ଦିବସଟିଏ ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ଦ୍ୱାରଫିଟା ନୀତି ସହିତ ଆପଣ ମଙ୍ଗଳ ଆଳତୀ ପତିତ ପାବନ ଦେବଙ୍କର ଯେତେବେଳେ ସମ୍ପନ୍ନ ହୋଇଛି, ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ଯେଉଁ ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଆଜିର ଦିନଟିକୁ ଆରମ୍ଭ କରିବା। ଆଜି ହେଉଛି ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟା, ଯାହା ଏକ ପବିତ୍ର ଦିବସଟିଏ। ଏଭଳି ଦିବସ ବର୍ଷ ଭିତରେ ନଥାଏ। ଆଜିର ଦିବସ ଯେଉଁଭଳି ମାହାତ୍ମ୍ୟ ରହିଛି, ଅନେକ ଏ ତିଥିର ଏ ଦିବସର ମାହାତ୍ମ୍ୟ। ତେଣୁ ସମସ୍ତେ ଆଜି ଯାହା କିଛି ଦାନ କରନ୍ତୁ, ଧର୍ମ କରନ୍ତୁ, ତାହା ହିଁ ଆପଣଙ୍କର ଅକ୍ଷୟ ରହିଥାଏ। ବିଶେଷ ଭାବରେ ମାଙ୍କର ଦର୍ଶନ କରି ଆଜି ଆରମ୍ଭ କରିଛେ, ଦିନକୁ ଆରମ୍ଭ କରିଛେ। ଯେଉଁ ଦିନକୁ ଆରମ୍ଭ କରିବା ପାଇଁ ଚିନ୍ତା କରୁଥିଲେ କେଉଁଠାରୁ ଆମେ ଦିନକୁ ଆରମ୍ଭ କରିବା, ସବୁ ପ୍ରଭୁଙ୍କର ଇଚ୍ଛା। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ସମାଗମ। ସମସ୍ତ ଭକ୍ତମାନେ ଆଜି ପ୍ରଭୁଙ୍କର ଦର୍ଶନ କରିବାର୍ଥେ ପ୍ରାତଃ ସମୟରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବେ ଏ ଅଭିଳାଷ ନେଇ ତାଙ୍କର ଶ୍ରୀମନ୍ଦିର ପ୍ରମୁଖ ଦ୍ୱାର, ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ପ୍ରଭୁ ମଧ୍ୟ ତାଙ୍କର ଦ୍ୱାରକୁ ଆଜି ଫୁଲରେ ସଜ୍ଜିତ କରି ଦେଇଛନ୍ତି। ଯେହେତୁ ଆଜି ଗୋଟିଏ ପବିତ୍ର ଦିବସ ଅକ୍ଷୟ ତୃତୀୟା, ତେଣୁ ଅକ୍ଷୟ ତୃତୀୟା ପର୍ବପର୍ବାଣୀ ଏସବୁ ଦିନମାନଙ୍କରେ ପ୍ରଭୁଙ୍କର ଦ୍ୱାର ଦେଶକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଥାଏ। କାରଣ ଆଜିର ଏ ଦିବସ ପ୍ରତ୍ୟେକ ସନାତନ ଧର୍ମୀ ଉତ୍କଳୀୟ ଧର୍ମ ପରମ୍ପରା ସଂସ୍କୃତିରେ ପ୍ରମୁଖ ଦିବସଟିଏ ବୈଶାଖ ଶୁକ୍ଳ ତୃତୀୟା ପବିତ୍ର ଦିବସ ରୂପେ ସମସ୍ତେ ଅନୁଭବ କରିଥାନ୍ତି, ପାଳନ କରିଥାନ୍ତି। ଯେଉଁ ସବୁ ଶୁଭ କାର୍ଯ୍ୟମାନ ଅନୁଷ୍ଠିତ ଆଜିର ଦିନରେ ଯିଏ କରିଥାନ୍ତି, ତା ଶୁଭପ୍ରଦ ହୋଇଥାଏ, ମଙ୍ଗଳଦାୟକ ହୋଇଥାଏ, ଏ ବିଶ୍ୱାସ ରହିଛି। କିଏ ଘରର ପ୍ରତିଷ୍ଠା କାର୍ଯ୍ୟ, କିଏ ଘରର ଆରମ୍ଭ କାର୍ଯ୍ୟ, ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟ, ବ୍ୟବସାୟିକ ପ୍ରତିଷ୍ଠାନ ଶୁଭାଶୁଭ କାର୍ଯ୍ୟ, ଆପଣ ସମସ୍ତ ଯାହା କିଛି କରିବେ ତାହା ନିଶ୍ଚିତ ଭାବରେ ଫଳପ୍ରଦ, ଶୁଭପ୍ରଦ, ମଙ୍ଗଳଦାୟକ ବୋଲି ଏ ବିଶ୍ୱାସ ଅଛି। ଆଜି ସମସ୍ତେ କିଛି ଆରମ୍ଭ କରିଥାନ୍ତି। ଖାଦ୍ୟଠାରୁ ବାସସ୍ଥାନ ମନୁଷ୍ୟର ଦୁଇଟି ପ୍ରଧାନ ଆବଶ୍ୟକ ଉପାଦାନ। ଖାଇବାକୁ ରହିବାକୁ ଆବଶ୍ୟକତା ରହିଥାଏ ମୁଖ୍ୟ ଉପାଦାନ ବୋଲି। ତେଣୁ ଆଜିର ଦିନଟି ପବିତ୍ର ଅକ୍ଷୟ ତୃତୀୟା ଦିନ କୃଷି କାର୍ଯ୍ୟ, ଗୃହ ନିର୍ମାଣ ଏ ସମସ୍ତ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ହୋଇଥାଏ। କୃଷି କାର୍ଯ୍ୟର ମୁଖ୍ୟ ଆରାଧ୍ୟା ଦେବୀ ଅନ୍ନଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀଙ୍କୁ ଆମେ ତୋରଣ ଲକ୍ଷ୍ମୀଙ୍କୁ ଆଜି ଦର୍ଶନ ପ୍ରାପ୍ତ ହେଉଛେ। ପ୍ରାତଃ ସମୟରୁ ମାଙ୍କର ଦର୍ଶନ କରି ସମସ୍ତ ଧନ ଗୋପ ଜନ ଲକ୍ଷ୍ମୀ ସୁଖ ଶାନ୍ତି ସମୃଦ୍ଧିର ଆଶା ନେଇ ପ୍ରାର୍ଥନା କରିବା ମାଙ୍କ ପାଖରେ, ଦେବୀ ଲକ୍ଷ୍ମୀଙ୍କ ପାଖରେ ହିଁ ସମସ୍ତେ ଆରାଧନା କରିଥାନ୍ତି। କାରଣ କୃଷି ପ୍ରଧାନ ରାଜ୍ୟ ଆମର। ଯେତେବେଳେ ଦେଖିବେ କୃଷି କାର୍ଯ୍ୟ, ଗୃହ ନିର୍ମାଣ ଆଜିର ଶୁଭ ଆରମ୍ଭ କରିଥାନ୍ତି, ଏ ବିଧି ପ୍ରଚଳିତ ଅଛି ଅକ୍ଷୟ ତୃତୀୟା ଦିନ। ତେଣୁ ଅକ୍ଷୟ ତୃତୀୟା ଦେବୀ ଲକ୍ଷ୍ମୀ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇ କ୍ଷେତରେ ଧାନ ମଧ୍ୟ ବୁଣାଯାଇ ଅଠିମୁଖୀ ଅନୁକୂଳ ଯେଉଁ କରାଯାଏ, ଏ ମାଙ୍କୁ ଚିନ୍ତା କରିକି, ମାଙ୍କୁ ସ୍ମରଣ କରିକି ଚାଷୀ ଭାଇଟିଏ ତାର କ୍ଷେତରେ ତାର ଧାନ ବୁଣା ଅନୁକୂଳ କରିଥାଏ। ଆଜି ଅନୁକୂଳ କାର୍ଯ୍ୟ ହେଇଥାଏ। ତା ଛଡ଼ା କୃଷି ସହିତ ଆମର ନୂତନ ଗୃହ ନିର୍ମାଣ, ପୁଷ୍କରଣୀ, କୂପ ଖନନ, ଯେତେ ସବୁ ଇଚ୍ଛା କରିବାର ରହିଛି, କାହାର କ'ଣ ଆବଶ୍ୟକତା ଅଛି, ଆଜି ଶୁଭ ଦିନଟି। ଆମ ପରମ୍ପରାରେ, ହିନ୍ଦୁ ଧର୍ମ ପରମ୍ପରାରେ ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ବୋଲି ଆମେ ଯାହାକୁ କହୁଛେ, ଘଡ଼ି ପଥୁଲି ପରମ୍ପରା ମଧ୍ୟ ରହିଥାଏ। ଏବେ ଘଡ଼ି ପଥୁଲିର ପରମ୍ପରା ଲିଭି ଲିଭି ଗଲାଣି। ତଥାପି ଚଉରା ମୂଳରେ ଠାକୁରଙ୍କର ଘରେ ସୁନ୍ଦର ଭାବରେ ମାଟି ପାତ୍ରର ଛୋଟିଆ ଛୋଟିଆ କ୍ଷୁଦ୍ର କ୍ଷୁଦ୍ର ମାଟି ପାତ୍ରର ଘଡ଼ି ପଥୁଲି ମଧ୍ୟ ବିଭିନ୍ନ ପ୍ରକାର ଶୀତଳ ଭୋଗ, ଫଳମୂଳ, ଖଇ କୋରାକୁ ଭୋଗ କରାଯାଇ ପିଲାମାନଙ୍କ ମଧ୍ୟରେ ବଣ୍ଟାଯାଏ। 21 ଗୋଟି, 108 ଗୋଟି ଏମିତି ବଣ୍ଟାଯାଏ। ଆଜି ସେଇ ପବିତ୍ର ଦିବସରେ ପବିତ୍ର ମନ ନେଇ ପବିତ୍ରତାର ଭାବ ସହିତ ଆମେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେବାର ଏ ଆଶା ଅଭିଳାଷ ରହିଛି। ଆଜି ବି ଶ୍ରୀକ୍ଷେତ୍ରରେ ମେଘୁଆ ପାଗ, ତେଣୁ ସେ ମେଘୁଆ ପାଗରେ ରାତ୍ର କାଳରେ ବର୍ଷା ଟିକେ ମଧ୍ୟ ହେଇଯାଇଛନ୍ତି। ଅକ୍ଷୟ ତୃତୀୟା ଆଜି ଶୁଭାଶୁଭ ଦିନଟିଏ କୁହାଯାଏ। ବୃଷ୍ଟି, ଇନ୍ଦ୍ରଙ୍କର ବୃଷ୍ଟି ମଧ୍ୟ ବର୍ଷା, ସ୍ୱଳ୍ପ ବର୍ଷା ହେଲେ ଶୁଭ ସଂକେତ ବୋଲି କୁହାଯାଏ କୃଷି କାର୍ଯ୍ୟ ପାଇଁ। ତେଣୁ ନିଶ୍ଚିତ ଭାବରେ ସବୁ ଶୁଭାଶୁଭ ମିଳିଥାଏ ଆଜିର ଦିନରେ। ଆଜି ଦିନଟିରେ କୌଣସି ପ୍ରକାର କେହି ସମୟ ଦେଖନ୍ତି ନାହିଁ କିମ୍ବା ଯେଉଁ ଶୁଭାଶୁଭ ଅମୃତବେଳା ଦେଖନ୍ତି ନାହିଁ। ଦିନଟି ଯାକ ଶୁଭାଶୁଭ ଅମୃତବେଳା। ଆଜିର ଦିନରେ ଯିଏ ଯେଉଁ ସମୟରେ କରେ, ସେ ତାର ଶୁଭାଶୁଭ, ଲାଭଦାୟକ, ଫଳପ୍ରଦ, ମଙ୍ଗଳଦାୟକ ଏସବୁ କିଛି ପ୍ରାପ୍ତ ହୋଇଥାଏ। କିନ୍ତୁ ସାଧାରଣତଃ ଅକ୍ଷୟ ତୃତୀୟାରେ ଦେଖିବେ, ଯେତେବେଳେ ଅକ୍ଷୟ ତୃତୀୟା ବୋଲି କୁହାଯାଏ, ଅକ୍ଷୟ ତୃତୀୟା ନାମର ପରିଚିତ ସ୍ୱତନ୍ତ୍ର ଭାବରେ ରହିଛି। ପୁରପଲ୍ଲୀରେ ଦେଖିବେ, ଓଡ଼ିଶାର ପୁରପଲ୍ଲୀ ଅଞ୍ଚଳରେ ଅକ୍ଷୟ ତୃତୀୟା କୃଷି ପର୍ବ ଭାବରେ ଭକ୍ତି ଓ ନିଷ୍ଠାର ସହିତ ପାଳନ କରିଥାନ୍ତି ଚାଷୀ ଭାଇଟି। ଆଜି ସମୁଦ୍ର କୂଳ ତୀର୍ଥରାଜ ମହୋଦଧି କୂଳରେ ଅନେକ ଭକ୍ତଙ୍କର ଦେଖୁଛନ୍ତି ସମାଗମ। ଭକ୍ତି ସହିତ ଆଜିର ଅକ୍ଷୟ ତୃତୀୟାରେ ତୀର୍ଥରାଜ ମହୋଦଧିରେ ସ୍ନାନ କରି ଏ ସ୍ନାନର ପୁଣ୍ୟତା, ଏ ସ୍ନାନର ମହନୀୟତା ବୁଝନ୍ତୁ ନ ବୁଝନ୍ତୁ କେତେ ମିଳେ, କିନ୍ତୁ ସମସ୍ତେ ସ୍ନାନ କରନ୍ତି। ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ସମସ୍ତ ତୀର୍ଥର ପୁଣ୍ୟତା ଲାଭ ହୋଇ ସେ ପୁଣି ଅକ୍ଷୟ ରହିଥାଏ। ଯେକୌଣସି ତୀର୍ଥରେ ଆପଣ ସ୍ନାନ କଲେ ସେଇ ତୀର୍ଥର ପୁଣ୍ୟତା ଆପଣ ପାଇବେ। ଗଙ୍ଗାରେ ସ୍ନାନ କଲେ ଗଙ୍ଗାର ପୁଣ୍ୟତା ପାଇବେ, ଯମୁନାରେ ସ୍ନାନ କଲେ ଯମୁନାର ପୁଣ୍ୟତା ପାଇବେ। ଯେକୌଣସି ପୁଣ୍ୟତୟା ନଦୀରେ ଆପଣ ସ୍ନାନ କରନ୍ତି, ସେଇ ପୁଣ୍ୟ ଆପଣ ପାଆନ୍ତି, ସେଇ ନଦୀର ପୁଣ୍ୟତା ପାଆନ୍ତି। କିନ୍ତୁ ଯେତେବେଳେ ସମୁଦ୍ରକୁ ଆସୁଛନ୍ତି, ପୁରୀକି ଆସୁଛନ୍ତି, ତୀର୍ଥରାଜ ମହୋଦଧିରେ ସ୍ନାନ କରୁଛନ୍ତି, ଯେତେ ତୀର୍ଥ ସ୍ଥାନ ରହିଛି, କୁହାଯାଏ 3.5 କୋଟି ତୀର୍ଥ ସ୍ଥାନ, ଯେତେ ତୀର୍ଥ ସ୍ଥାନ ରହିଛନ୍ତି ସମସ୍ତ ତୀର୍ଥର ପୁଣ୍ୟତା ଗୋଟିଏ ସ୍ଥାନରେ ପ୍ରାପ୍ତ ହେଇଯାଏ। ତୀର୍ଥରାଜ ମହୋଦଧି ସମୁଦ୍ରରେ ସ୍ନାନ କଲେ ସମସ୍ତ ତୀର୍ଥର ପୁଣ୍ୟଫଳ ପାଇ ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କଲି କରିକି ସେ ଯେଉଁ ପୁଣ୍ୟତା ଆଜି ଯେଉଁମାନେ କରନ୍ତି ତା ଅକ୍ଷୟ ରହିଥାଏ। ସମୁଦ୍ରରେ ସ୍ନାନ କଲେ ପୁଣ୍ୟତା ଅକ୍ଷୟ ରହିଥାଏ, ଯେଉଁ ଧର୍ମ କରନ୍ତି ତା ଅକ୍ଷୟ ରହିଥାଏ। ସୂର୍ଯ୍ୟଙ୍କର ଦର୍ଶନ କରି ଯେଉଁ ଆରୋଗ୍ୟ କାମନା କରିବା ଏବଂ ଯେଉଁ ପୁଣ୍ୟତା ଲାଭ କରିବା ତାହା ହିଁ ଅକ୍ଷୟ ରହିଥାଏ। ତେଣୁ ଆଜିର ଦିବସକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ଭକ୍ତି ନିଷ୍ଠାର ସହିତ ସମସ୍ତେ ପାଳନ କରନ୍ତି। କିଛି ଭକ୍ତ ସମୁଦ୍ର କୂଳରେ ବସିଛନ୍ତି, ସ୍ନାନ କେତେ ଜଣଙ୍କର ସରିଛି, କେତେ ଜଣ ସ୍ନାନ କରିବେନି, ଜଳସିଞ୍ଚନ କରି ବସିବେ, କେତେ ଜଣ ପ୍ରାତଃ ଭ୍ରମଣରେ ଆସିଛନ୍ତି, କେତେ ଜଣ ସମୁଦ୍ରରେ ସ୍ନାନ କରିବା ପାଇଁ ଆସିଛନ୍ତି, କେହି କେହି ବ୍ୟବସାୟୀ ଉଦ୍ଦେଶ୍ୟ ରଖି ସମୁଦ୍ରରେ ମତ ଶଙ୍ଖ ମାଳି ବିକ୍ରୟ କରିବାର ଦୃଶ୍ୟମାନ ହେଉଛନ୍ତି। ଓଟଟିଏ ରହିଛନ୍ତି, ଓଟ ବି ଓଟ ପିଠିରେ ବସି ଆନନ୍ଦ ନେବାର ପର୍ଯ୍ୟଟକମାନେ ଆସନ୍ତି। ତେଣୁ ଓଟ ବାହକ ସେ ଓଟଟିଏ ନେଇ ସମୁଦ୍ରରେ ଇତସ୍ତତ ବୁଲିବାର ସମସ୍ତ ସମସ୍ତଙ୍କର ସକାଳ ହେଲେ କିଏ ଭକ୍ତିର ଅନ୍ୱେଷଣରେ ଥାଏ, କିଏ ଅର୍ଥର ଅନ୍ୱେଷଣରେ ଥାଏ, କିଏ ବ୍ୟବସାୟୀର ଅନ୍ୱେଷଣରେ ଥାଏ। ସମସ୍ତେ ସମସ୍ତ କର୍ମତତ୍ପରତା ବୃଦ୍ଧି କରି ସ୍ୱ ସ୍ୱ କର୍ମରେ ନିୟୋଜିତ ଥାଆନ୍ତି, ନିମଗ୍ନ ଥାଆନ୍ତି। ଏପଟେ ପ୍ରଭୁ ପତିତ ପାବନ ଦେବ ଗୁମୁଟ ମଧ୍ୟରେ ବିରାଜମାନ ହୋଇ ଭକ୍ତମାନଙ୍କୁ ଆଜି ପବିତ୍ର ଅକ୍ଷୟ ତୃତୀୟାର ଦର୍ଶନ ଦେଉଛନ୍ତି। ଆଜିର ଦିବସର ଅନେକ ପୌରାଣିକ ବ୍ୟାଖ୍ୟା ରହିଛି, ଅନେକ ମାହାତ୍ମ୍ୟ ରହିଛି ଏ ଦିବସଟିର। ଅନେକ ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ମହାପ୍ରଭୁ କରିବେ। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ, ଶୀତଳତା ଅନୁଭବ କରିବା ପାଇଁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଏ ଚନ୍ଦନ ଯାତ୍ରା, ଚାପ ଖେଳ, ଜଳକ୍ରୀଡ଼ା ଆଜିଠାରୁ 21 ଦିନ ବାହାର ଚନ୍ଦନ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ନରେନ୍ଦ୍ର ପୁଷ୍କରଣୀରେ। ତାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟ ଯେତେବେଳେ ପ୍ରଭୁଙ୍କର ଶ୍ରୀମନ୍ଦିରରୁ ପଟୁଆର ବାହାରିବେ, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ତାହା ଦର୍ଶନ ପ୍ରାପ୍ତ ହେବେ। ଦୀର୍ଘ 21 ଦିନ ସୁଦୀର୍ଘ ଯାତ୍ରା ଇଏ ମହାପ୍ରଭୁଙ୍କର। ଯେତେ ଦ୍ୱାଦଶ ଯାତ୍ରା ମଧ୍ୟରେ ସୁଦୀର୍ଘ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, ମହାପ୍ରଭୁଙ୍କର ଏଭଳି ଭାବରେ 42 ଦିନ ଏ ଚନ୍ଦନ ଯାତ୍ରା ଅନୁଷ୍ଠିତ କରିଥାନ୍ତେ ମହାପ୍ରଭୁ। ଆଜିର ଦିବସ ଠାରୁ ଆରମ୍ଭ ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ଠାରୁ ଯେଉଁ କହୁଥିଲେ କୃଷି ପର୍ବ ରୂପେ ସମସ୍ତ ଚାଷୀ ଭାଇମାନେ ନିଷ୍ଠା ଭକ୍ତିର ସହିତ ପାଳନ କରିଥାନ୍ତି। ସାଧାରଣତଃ ବୈଶାଖ ଶୁକ୍ଳ ପକ୍ଷଠାରୁ କୃଷକମାନଙ୍କର ନୂତନ କୃଷି ପଞ୍ଜିକା ମଧ୍ୟ ଆରମ୍ଭ ହୋଇଥାଏ। ଆଜିର ଦିନ ପ୍ରଭାତରେ କୃଷକମାନେ ସେମାନଙ୍କର ଗୃହ ପ୍ରାଙ୍ଗଣକୁ ଦେଖିବେ ଗୋବର ପାଣିରେ ଲିପା ପୋଛା କରି ନିଷ୍ଠାର ସହିତ ଚିତା, ମୁରୁଜ, ଝୋଟି, ପଦ୍ମପାଦ ଏସବୁ ଅଙ୍କନ କରି ସେମାନଙ୍କର ଚାଷ ଉପକରଣ ଯାହା ଯାହା ଚାଷରେ ସବୁ ଆବଶ୍ୟକତା ହେଇଥାଏ, ହଳ ଲଙ୍ଗଳ ଠାରୁ ଆରମ୍ଭ କରି ଫାଉଡ଼ା କୋଦାଳ ପର୍ଯ୍ୟନ୍ତ, ଦା ପ୍ରଭୃତି ଯାହା ତାଙ୍କର କୃଷି କାର୍ଯ୍ୟରେ ଆବଶ୍ୟକତା ହେଇଥାଏ, ସମସ୍ତ ସେ ସରଞ୍ଜାମକୁ, ଉପକରଣକୁ ଧୁଆ ଧୋଇ ପରିଷ୍କାର କରି ଫୁଲ, ସିନ୍ଦୁର, ଚନ୍ଦନ କରି ସକାଳ ଧୂପ ସକାଳେ ତାଙ୍କର ସଜେଇ ଦେଇକି ଧୂପ, ଦୀପ, ଭୋଗ, ନୈବେଦ୍ୟ, ପୂଜା ଅର୍ଚ୍ଚନା କରନ୍ତି। ଯେତେବେଳେ ପୂଜା ଶେଷ କରିସାରିବା ପରେ ନୂତନ ବାଉଁଶିଆ ଟୋକେଇ ବୋଲି ଯେଉଁ କୁହାଯାଏ, ବାଉଁଶ ପାତିଆରେ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରସ୍ତୁତ ହେଇଥାଏ। ସେ ଯେଉଁ ବାଉଁଶ ଟୋକେଇରେ ନୂତନ ଟୋକେଇଟିଏ ହେଇଥିବ, ଧାନ ବିହନ ନେଇ କ୍ଷେତରେ ବୁଣିବାକୁ ଯାଆନ୍ତି। ସିଏ ପରମ୍ପରା ଏବେ ବି ରହିଛି। ଅତ୍ୟନ୍ତ ଭାବବିହ୍ୱଳ ହୋଇ ଆନନ୍ଦ ଉଲ୍ଲାସରେ ଚାଷୀଟିଏ ସେ ପାଳନ କରିଥାଏ। ଆଜିର ଦିନକୁ ସେ ଅପେକ୍ଷା କରିଥାଏ। ମହାପ୍ରଭୁଙ୍କୁ ସ୍ମରଣ କରି, ମହାପ୍ରଭୁଙ୍କର ଚିନ୍ତା କରି ସେ ତାର କୃଷି କାର୍ଯ୍ୟକୁ ଆଗେଇ ନେଇଥାଏ ସକଳ ଜୀବଜଗତକୁ ଆହାର ଦେବା ପାଇଁ। ତେଣୁ ଯେତେବେଳେ ବି ଦେଖିବେ, ଏ ପର୍ବକୁ ସମସ୍ତେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ପୂର୍ବରୁ ପ୍ରସ୍ତୁତ ପିତୃପୁରୁଷଙ୍କ ଅମଳର କ୍ଷେତର ଧାନ ଆଜି ହିଁ ବୁଣା ଅନୁକୂଳ କରିଥାଏ। ଅକ୍ଷିମୁଠି ଅନୁକୂଳ ବୋଲି ଯାହାକୁ ଆମେ କହିଛେ, କ୍ଷେତର ନିର୍ଦ୍ଦିଷ୍ଟ ଭାବରେ ଏ ପରମ୍ପରା ନୀତି ବିଶ୍ୱାସ ସହିତ କ୍ଷେତର ପୂର୍ବ କୋଣରେ ବିହନ ଟୋକେଇ ରଖି ବସୁଧା ମାତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଚନ୍ଦନ, ସିନ୍ଦୁର, ଫୁଲ, ଦୀପ, ଭୋଗ ରାଗ ସବୁ ହେବା ପରେ ଶ୍ରୀଫଳଟିଏ ବାଡ଼େଇଥାନ୍ତି। ବସୁମାତା ବା ସୂର୍ଯ୍ୟଙ୍କୁ ପ୍ରଣାମ କରି ମୁଠି ଅନୁକୂଳ କରିଥାନ୍ତି ସୂର୍ଯ୍ୟ ଦେବତା। କାରଣ ଚାଷ କ୍ଷେତ୍ରରେ ବି ଆମେ ସୂର୍ଯ୍ୟ ଦେବତାଙ୍କର ତାଙ୍କର ଭୂମିକା ରହିଥାଏ, ତାଙ୍କର କୃପା ରହିଥାଏ, ଆଶୀର୍ବାଦ ରହିଥାଏ, ସୂର୍ଯ୍ୟଙ୍କର କିରଣ ରହିଥାଏ, ସବୁକିଛି। ସେଥିପାଇଁ କୁହାଯାଏ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ। ପ୍ରତ୍ୟେକ କୃଷି କାର୍ଯ୍ୟରେ ତାଙ୍କର ଜୀବଜଗତକୁ ବଞ୍ଚିବାରେ ତାଙ୍କର ସବୁଠି ତାଙ୍କର ଉପସ୍ଥିତି ଆବଶ୍ୟକତା ପଡ଼ିଥାଏ। ତେଣୁ ଚାଷୀଟିଏ ତାର ବସୁମାତାଙ୍କୁ ପୂଜା କରି, ସୂର୍ଯ୍ୟଙ୍କୁ ପ୍ରଣାମ କରି ମୁଠି ଅନୁକୂଳ ତାର କରିଥାଏ। ଧାନ ବିହନ ମୁଠା ମୁଠା କରି କ୍ଷେତରେ ବୁଣିବାର ଦୃଶ୍ୟ ଆପଣ ନିଜ ନିଜ ଅଞ୍ଚଳରେ ଦେଖିଥିବେ। ଅକ୍ଷିମୁଠି କେତେକ ଅଞ୍ଚଳରେ ଏପରି ପୂଜାର ବିଧାନ ଧାନ କ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବରେ ଆଜିର ପର୍ବରେ ଦେଖିବେ ଆଦିବାସୀ ସମ୍ପ୍ରଦାୟର ମାନେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ପୂଜା ବିଧାନ କରାଯାଇଥାଏ। ଆଦିବାସୀ ସମ୍ପ୍ରଦାୟରେ ଦେଖିବେ ପୂଜା କାଳରେ ସେମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ବିଧି ବିଧାନ ପ୍ରଚଳିତ ରହିଥାଏ। ତେଣୁ ଅକ୍ଷୟ ତୃତୀୟା ଦିନ ଧାନ ବୁଣା ଅନୁକୂଳ ଯେଉଁମାନେ କରନ୍ତି ଚାଷୀ ଭାଇ, ଧାନ ଫସଲ ଭଲ ହୋଇଥାଏ, ଏ ବିଶ୍ୱାସ ମଧ୍ୟ ରହିଛି। ଆଜିର ଦିନରେ ନୂତନ ଗୃହ ଯେଉଁମାନେ କରିଥାନ୍ତି, ନିର୍ମାଣ ଆରମ୍ଭ କଲେ ତାହା ଗୃହସ୍ଥ ପାଇଁ ମଙ୍ଗଳପ୍ରଦ ହୋଇଥାଏ ଏବଂ ଗୃହଟି ସମ୍ପୂର୍ଣ୍ଣ ହେବା ପାଇଁ କୌଣସି ପ୍ରକାର ବାଧାବିଘ୍ନ ଆସିନଥାଏ, ନକାରାତ୍ମକ ଦୃଷ୍ଟି କେବେ ପଡ଼ିନଥାଏ। ତେଣୁ ଆଜିର ଦିନରେ ସମସ୍ତେ ସମସ୍ତଙ୍କର ବ୍ୟବସାୟିକ ଠାରୁ ଆରମ୍ଭ କରି, ଗୃହ ପ୍ରତିଷ୍ଠା ଠାରୁ ଆରମ୍ଭ କରି, ଗୃହ ନିର୍ମାଣ ଠାରୁ ଆରମ୍ଭ କରି ଯାହା କିଛି କର୍ମସଂସ୍ଥା ଯେଉଁମାନେ ଚିନ୍ତା କରନ୍ତି ନୂତନ କର୍ମ କିଛି କରିବା ପାଇଁ, ସେମାନେ ଆଜିଠାରୁ ମଧ୍ୟ ଆରମ୍ଭ କରନ୍ତି। ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରି, ଅରୁଣ ସ୍ତମ୍ଭକୁ ଦର୍ଶନ କରି, ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ଅଭିଳାଷ ନେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜିର ଦିବସ କୁହାଯାଏ, ହିନ୍ଦୁ ନାରୀମାନେ ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରିବାର ପରମ୍ପରା ମଧ୍ୟ ପ୍ରଚଳିତ ଅଛି। ଆଜିର ଦିବସ ଷଠି ଦେବୀ ବା ଷଠି ଦେବୀ ହେଉଛନ୍ତି ଗୃହର ସନ୍ତାନ ସନ୍ତତିମାନଙ୍କର ରକ୍ଷାକର୍ତ୍ରୀ। ଷଠି ଦେବୀଙ୍କର ପୂଜା ମଧ୍ୟ କରାଯାଏ। ସେ ଷଠି ଦୁହେଁ ରୂପେ ଯେଉଁ କୁହାଯାଏ ପୂଜା ପାଆନ୍ତି ଘରେ ଷଠି ଦେବୀଙ୍କର ପୂଜା। ଶିଶୁ ଜନ୍ମର ଷଷ୍ଠ ଦିନରେ ଏନ୍ତୁଡ଼ିଶାଳରେ ପୂଜା ହେବାଠାରୁ ସେମାନଙ୍କର ପ୍ରତ୍ୟେକ ଜନ୍ମ ଦିବସରେ ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଅକ୍ଷୟ ତୃତୀୟା ଦିନ ମଧ୍ୟ ଗୃହିଣୀମାନେ ଷଠି ଦେବୀଙ୍କର ପୂଜା ପାଳନ କରୁଥିବାର ଦେଖାଯାଇଥାଏ। ତେଣୁ ଏଭଳି ଅନେକ ଏ ଅକ୍ଷୟ ତୃତୀୟା ଦିବସଟି ରହିଛି। ଅକ୍ଷୟ ତୃତୀୟା ଦିବସରେ ସମସ୍ତେ ଆଜି ଖୁସି ଅଛନ୍ତି। ପାଗ ବି ଆଜି ନିଶ୍ଚିତ ଭାବରେ ଟିକେ ଶୀତଳ ପାଗ, କାରଣ ଯାହା କୁହାଯାଏ ଆଜି ପ୍ରାତଃ ସମୟରେ ଥଣ୍ଡା ପାଗ ରହିଛି। କେତେବେଳେ ପୁଣି ପାଗ ପରିବର୍ତ୍ତନ ହେବ ତାହା ପ୍ରଭୁଙ୍କୁ ଜଣା ରହିଛି। ସବୁରୁ ମୂଳରେ ମହାପ୍ରଭୁ ଯିଏକି ସବୁ ନାଟ ଲଗେଇଥାନ୍ତି, ପ୍ରଭୁ ସମସ୍ତ ନାଟର ବା ସମସ୍ତ ନାଟକର ନିର୍ଦ୍ଦେଶକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଭକ୍ତମାନେ ଅତି ଭକ୍ତିର ଭାବପ୍ରବଣତାର ସହିତ ଅରୁଣ ସ୍ତମ୍ଭର ଚତୁଃପାର୍ଶ୍ୱରେ ରହିକି ପତିତ ପାବନଙ୍କର ଦର୍ଶନ ସହିତ ସ୍ତମ୍ଭ ସ୍ପର୍ଶର ପୁଣ୍ୟତା ଲାଭ କରୁଛନ୍ତି। ଆମେ ବି ଦେଖୁଛେ ସମସ୍ତେ ସମସ୍ତଙ୍କର ଆଜି ଯେଉଁ ଭକ୍ତିର ନିଷ୍ଠାର ସହିତ ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ପାଇବା ପାଇଁ, କୃପା ପାଇବା ପାଇଁ, କରୁଣା ପାଇବା ପାଇଁ, ଧର୍ମ କିଛି ଅର୍ଜନ କରିବା ପାଇଁ, ପୁଣ୍ୟତା ଅର୍ଜନ କରିବା ପାଇଁ ସମସ୍ତେ ଆସିଛନ୍ତି। କାରଣ ଜୀବାତ୍ମା ନିଜେ ପରମାତ୍ମାଙ୍କର ଅଂଶ। ଜୀବାତ୍ମା ପରମାତ୍ମାଙ୍କର ଅଂଶ ବୋଲି ଆମେ କହିଛେ। ଯେତେବେଳେ ଶରୀର ସହିତ ତାଦାତ୍ମ୍ୟ କରିନିଏ, ସେତେବେଳେ ସ୍ୱକୁ ଅର୍ଥାତ୍ ନିଜକୁ ଯାହା କିଛି ମାନିନିଏ ତାହାର କର୍ତ୍ତବ୍ୟକୁ ସ୍ୱଧର୍ମ କୁହାଯାଏ। ଯଦି କେହି ନିଜକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବୋଲି ମାନିନିଏ, ତେବେ ନିଜ ବର୍ଣ୍ଣୋଚିତ କର୍ତ୍ତବ୍ୟ ପାଳନ କରିବା ତାର ସ୍ୱଧର୍ମ। ଯିଏ ନିଜକୁ ଶିକ୍ଷକ ବା ସେବକ ମନେ କରେ, ଶିକ୍ଷକ ସେବକର କର୍ତ୍ତବ୍ୟ ପାଳନ କରିବା ତାର ସ୍ୱଧର୍ମ। ଯିଏ ନିଜକୁ କାହାର ପିତା ପୁତ୍ର ମନେ କରେ, ପୁତ୍ର ପିତାଙ୍କ ପ୍ରତି କର୍ତ୍ତବ୍ୟ ବା ପୁତ୍ର ପିତାଙ୍କ ପ୍ରତି ବିହିତ କର୍ତ୍ତବ୍ୟ ପାଳନ କରିବା ତାର ସ୍ୱଧର୍ମ। ତେଣୁ ଧର୍ମ ପାଳନ କଲେ କ'ଣ ହେବ? ଅନ୍ତଃକରଣ ଶୁଦ୍ଧ ହେବ। ଅନ୍ତଃକରଣ ଶୁଦ୍ଧ ହେଲେ ବୁଦ୍ଧି ସାତ୍ୱିକ ହୋଇଯାଏ। ସାତ୍ୱିକ ବୁଦ୍ଧିରେ କରଣୀୟ ଅକରଣୀୟ ସମ୍ବନ୍ଧୀୟ ବିବେକ ଜାଗ୍ରତ ହୁଏ। ଯେଉଁଠି ଆପଣଙ୍କର ଆଉ କେଉଁଠିକି ଯିବାକୁ ଆଉ ଅନ୍ଧକାର ଦେଖାଯାଏ ନାହିଁ, ଆପେ ଆପେ ଆପଣ ସିଦ୍ଧାନ୍ତରେ ପହଞ୍ଚି ଯାଆନ୍ତି, ମାର୍ଗ ପାଇଯାଆନ୍ତି। ତେଣୁ ଧର୍ମ, ଧାର୍ମିକ ଭାବନା, ଧାର୍ମିକ ଚେତନା, ଧର୍ମକୁ ଭୟ ସମସ୍ତେ କରିଥାନ୍ତି। ଧର୍ମ କୁହ ବା କର୍ତ୍ତବ୍ୟ କୁହ, ଏକା କଥା। ଧର୍ମ କହିବେ, କର୍ତ୍ତବ୍ୟ କହିବେ, ଏକା କଥା। ଧର୍ମ ଯଦି କହିବେ, କିଛି ଦାନ କରିବେ, ଜଳଦାନ କରିବେ, ଅନ୍ନଛତ୍ର ଅନ୍ନଦାନ କରିବେ, ପରୋପକାର କାର୍ଯ୍ୟ କରିବା, ଇଏ ଆମେ ଧର୍ମ ଅର୍ଜନ କଲେ ବୋଲି ବିଶ୍ୱାସ ରହିଛି। ବର୍ଣ୍ଣାଶ୍ରମ ଅନୁସାରେ ନିଜର ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମତତ୍ପରତା ପୂର୍ବକ ପାଳନ କରିବା। ତେଣୁ ଆମେ ଆସ୍ତିକ ଭାବ, ଆସ୍ତିକ ଲୋକେ ଯାହାକୁ ଧର୍ମ କହନ୍ତି ତାର ନାମ କର୍ତ୍ତବ୍ୟ। ସ୍ୱଧର୍ମ ପାଳନ କରିବା ଯାହା, ସ୍ୱକର୍ତ୍ତବ୍ୟ ପାଳନ କରିବା ମଧ୍ୟ ସେଇଆ। ଯାହା ଆମେ ସହଜରେ କରିପାରିବା, ଯାହା କରିବା ଉଚିତ, ଯାହା କଲେ ପ୍ରାପ୍ତବ୍ୟ ଅବଶ୍ୟ ପ୍ରାପ୍ତ ହୁଏ, ତାହାକୁ କର୍ତ୍ତବ୍ୟ କୁହାଯାଏ।
ଧର୍ମ ପାଳନ ବହୁତ ସହଜ, କାରଣ ତାହା ହିଁ କର୍ତ୍ତବ୍ୟ, ତାହା କର୍ତ୍ତବ୍ୟ ବୋଲି କୁହାଯାଏ। ଧର୍ମ ପାଳନ ବହୁତ ସହଜ, କାରଣ ଯିଏ କର୍ତ୍ତବ୍ୟ ଠିକ୍ କରେ ସେ ସ୍ୱଧର୍ମ ପାଳନ କରିଦିଏ। ଧର୍ମ ଭାବନା କୁହନ୍ତି, ଧର୍ମ ଭାବନା ରହିବା। ସ୍ୱଧର୍ମ ପାଳନରେ ଯଦି ସର୍ବଦା ସୁଖ, ଧନ ସମ୍ପତ୍ତି, ମାନ ବଡ଼ିମା, ଆଦର ସତ୍କାର ପ୍ରଭୃତି ମିଳୁଥାନ୍ତା, ତେବେ ନିଶ୍ଚିତ ଭାବରେ ଆପଣ ଦେଖିବେ ଅନେକ ଧର୍ମାତ୍ମା ଦେଖିବାକୁ ମିଳୁଛନ୍ତି। ସ୍ୱଧର୍ମ ପାଳନ ସୁଖ ଦୁଃଖ ଦୃଷ୍ଟିରୁ କରାଯାଏ ନାହିଁ। ତେଣୁ ଭଗବାନ ଓ ଶାସ୍ତ୍ରଜ୍ଞ ଦୃଷ୍ଟିରୁ ନିଷ୍କାମ ଭାବରେ ସ୍ୱଧର୍ମକୁ ପାଳନ କରିବା ବିଧେୟ। ଯାହା କରିବେ ନିଷ୍କାମ ମନରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ନିଷ୍କାମ, ଅନ୍ୟକୁ ସାହାଯ୍ୟ କରନ୍ତୁ ନିଷ୍କାମ, କୌଣସି କାମନା ନ ରଖି। ଆଉ ଯିଏ ବି ଧର୍ମ ବିଶ୍ୱାସୀ ଧର୍ମକୁ ପାଳନ କରେ, ଯେଉଁ ବ୍ୟକ୍ତି ଧର୍ମ ପାଳନ କରୁଥିବା ବ୍ୟକ୍ତିର କଲ୍ୟାଣ କରିବାର ଦାୟିତ୍ୱ ଧର୍ମ ଉପରେ ଏବଂ ଧର୍ମର ଉପଦେଷ୍ଟା ଭଗବାନ। ବେଦଶାସ୍ତ୍ର ମୁନି ଋଷିଙ୍କ ଉପରେ ଥାଏ, ଏମାନଙ୍କ ଶକ୍ତି ଦ୍ୱାରା ହିଁ ତାର କଲ୍ୟାଣ ହୁଏ। ତେଣୁ ସମସ୍ତେ କୁହନ୍ତି ଆମେ କିଛି ଜୀବନରେ ଧର୍ମ କାର୍ଯ୍ୟ କରିବା, ଜୀବନରେ କିଛି ପୁଣ୍ୟ କାର୍ଯ୍ୟ କରିବା, ପୁଣ୍ୟ ଅର୍ଜନ କରିବା। କାହିଁକି ନା ମଣିଷ ଜାଣିଛି ତାର ପତନ, ଅବନତି, ଉନ୍ନତି, ଉତ୍ଥାନ ପତନ ଏସବୁ ନିଶ୍ଚିତ ଭାବରେ ରହିଛି। ତେଣୁ ନିଷ୍କାମର ସହିତ ଧର୍ମର ପାଳନ କରିବା, ନିଷ୍କାମର ଭାବର ଉପଦେଶ ଆଦେଶ ଦେବା ସଙ୍ଗେ ସେ ତାର ପ୍ରଚାର କରିବା ହେଉଛି ଧର୍ମ ସ୍ଥାପନା। ନିଶ୍ଚିତ ଭାବରେ ଆମେ ଯାହା ବି ସମାଜରୁ ଶିଖିବା, ସମାଜରୁ ଶିକ୍ଷା ଲାଭ କରେ, ଏଇ ସମାଜରେ ବି ତାକୁ ଆମେ ଅନୁଭବ କରୁ। ଯେତେବେଳେ ଦେଖିବେ ଯିଏ କର୍ତ୍ତବ୍ୟ ପରାୟଣ ନୁହଁ, ସେ କେବେ ତା ଜୀବନରେ ଶାନ୍ତି ପାଇନଥାଏ। ତେଣୁ ସାଧୁ, ଶିକ୍ଷକ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପ୍ରଭୃତି ନିଜ ନିଜ କର୍ତ୍ତବ୍ୟରେ ତତ୍ପର ସ୍ୱଧର୍ମ ପାଳନ କରନ୍ତି। ଯିଏ ନ ପାଳନ କରନ୍ତି ଶାନ୍ତି ମିଳିଥାଏ, ଯିଏ ନ ପାଳନ କରନ୍ତି ଅଶାନ୍ତି ମିଳିଥାଏ। କର୍ତ୍ତବ୍ୟ ପାଳନରେ ଦୃଢ଼ତା ନ ରହିଲେ ହିଁ ଅଶାନ୍ତି ଜନ୍ମିଥାଏ। ଅନ୍ତରରେ ଯେଉଁ ସ୍ୱତଃସିଦ୍ଧ ଶାନ୍ତି ଅଛି, ତାହା ଅନୁକୂଳତାରେ ପ୍ରସନ୍ନ ହେଲେ ଏବଂ ପ୍ରତିକୂଳତାରେ ଅପ୍ରସନ୍ନ ହେଲେ ଭଙ୍ଗ ହୋଇଯାଏ। ଏକଥା ମଧ୍ୟ ବୁଝିବାକୁ ହେବ, ଜାଣିବାକୁ ହେବ। କାମନା ଥିବା ଯାଏଁ କେବେ ଶାନ୍ତି ମିଳିବ ନାହିଁ। ମନ ଭିତରେ ଯଦି କିଛି କାମ, ଇଏ ଦୃଶ୍ୟଟି ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ଏ ସିଂହଦ୍ୱାର ସମ୍ମୁଖ ଭାଗରେ, ସିଂହଦ୍ୱାର ନିକଟରେ ଦେବତାଙ୍କ ବା ପ୍ରଭୁଙ୍କର ଦେବନୀତି ସକାଶେ ଇଏ ଗୋଟିଏ ମଣ୍ଡପ ସଦୃଶ କାଷ୍ଠ ନିର୍ମିତ ମଣ୍ଡପଟିଏ ଦେଖୁଛନ୍ତି। ସଜ୍ଜିତ ଫୁଲ ସଜେଇ ଦିଆଯାଇଛି। ଏ କାଷ୍ଠ ନିର୍ମିତ ମଣ୍ଡପ କହିଲେ ବୁଝିବେ, କାରଣ ଏଠି ହୋମ ଦେବନୀତି এই ସ୍ଥାନରେ କରାଯିବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ମଣ୍ଡପ ଆକୃତିର କାଷ୍ଠରେ ନିର୍ମିତ କରାଯାଇଛି। ଦେବନୀତି ଏଠି ଅନୁଷ୍ଠିତ। ଇଏ ପୂର୍ବଦ୍ୱାରର ନିକଟରେ ବଡ଼ ଛତା ମଠ ଏବଂ ସିଂହ ମଧ୍ୟଭାଗରେ ଯେଉଁ ସ୍ଥାନଟି, ସେଇ ସ୍ଥାନରେ ରହିଛନ୍ତି। ଏଠି ଦେବନୀତି ସକାଶେ ଉଦ୍ଦିଷ୍ଟ ଗୋଟିଏ ସ୍ଥାନକୁ ସୁସଜ୍ଜିତ କରି ମଣ୍ଡପ ଆକୃତିର କାଷ୍ଠରେ ନିର୍ମିତ କରାଯାଇଛି। ଭକ୍ତମାନେ ସିଂହଦ୍ୱାରରୁ ପ୍ରସ୍ଥାନ କରୁଛନ୍ତି, ପ୍ରବେଶ କରୁଛନ୍ତି, କେହି କେହି ପ୍ରସ୍ଥାନ ମଧ୍ୟ କରୁଛନ୍ତି। ପ୍ରସ୍ଥାନର ଉଦ୍ଦେଶ୍ୟ ସେମାନେ ଦର୍ଶନ ସାରି, କାରଣ ମହାପ୍ରଭୁଙ୍କର ଆଜି ସହଳ ମହାପ୍ରଭୁ ଦ୍ୱାର ତାଙ୍କର ଫିଟେଇ ଦେଇଛନ୍ତି। ଯେହେତୁ ଅକ୍ଷୟତୃତୀୟା, ମହାପ୍ରଭୁଙ୍କର ଅନେକ ନୀତି ରହିଛି, ସ୍ୱତନ୍ତ୍ର ନୀତି ରହିଛି, ତେଣୁ ତାଙ୍କର ସହଳ ସହଳ ଦ୍ୱାରକୁ ଦ୍ୱାର ଫିଟା ନୀତି କରି ତାଙ୍କର ପରେ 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 ଯାହା ସବୁ ନୀତି ହୁଏ, ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସମସ୍ତ ନୀତି ସମ୍ପନ୍ନ ସରିଛି। ତେଣୁ ସେଇ ପରାତ୍ପର ପରମେଶ୍ୱର ପରମାତ୍ମା ସବୁକିଛି, ପରମାତ୍ମା ହିଁ ସବୁକିଛି। ଏହା ଖୋଲା ଚକ୍ଷୁର ଧ୍ୟାନ ଅଟେ।
ତେଣୁ ଆମେ ସବୁବେଳେ ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କ ଠାରେ ମନୋନିବେଶ କରି ସେଇ ସକଳ ପ୍ରାଣୀଙ୍କର ପ୍ରାଣ ଯିଏ ପ୍ରଭୁ ଜଗନ୍ନାଥ, ତାଙ୍କରି ପଦାରବିନ୍ଦରେ ନିଜକୁ ସମର୍ପି ଦେବା, ଏ ଭାବନା ଚିନ୍ତନ ସର୍ବଦା ରଖିବା। ସଦାବେଳେ ଭଗବାନଙ୍କର ପ୍ରତି ବ୍ୟାକୁଳତା ପ୍ରଦର୍ଶନ କରିବା, ଭଗବାନ ମଧ୍ୟ ତାଙ୍କର ବ୍ୟାକୁଳତା ପ୍ରଦର୍ଶନ କରନ୍ତି ଭକ୍ତମାନଙ୍କ ପାଇଁ। ଭଗବାନଙ୍କର ସମ୍ମୁଖ ହୋଇ ଭକ୍ତି ଯୋଗୀ ସଂସାରରେ ରହି ସମସ୍ତ ଭଗବତ ଅର୍ଥ କର୍ମ କଲେ ମଧ୍ୟ ତହିଁରେ ବାନ୍ଧି ହୁଅନ୍ତି ନାହିଁ। ସଂସାର ମାୟା ସ୍ପର୍ଶ କରେନି। ପ୍ରଭୁଙ୍କର ନିତ୍ୟ ଯିଏ ଦର୍ଶନ କରୁଥାନ୍ତି, ସଂସାର ଭିତରେ ରହିଲେ ବି ସଂସାରର କଷ୍ଟ ଅନୁଭବ କରିପାରିନଥାନ୍ତି। ପ୍ରକୃତରେ ଯାହାଙ୍କ ମନ ସ୍ୱାଭାବିକ ଭାବେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଥାଏ, ଯିଏ ଭଗବାନଙ୍କର ସମ୍ପୂର୍ଣ୍ଣ ଆଶ୍ରିତ ହୋଇଯାଆନ୍ତି, ଭଗବାନଙ୍କ ସହିତ ନିଜର ସ୍ୱତଃସିଦ୍ଧ ନିତ୍ୟ ଯୋଗ ଆତ୍ମୀୟ ସମ୍ବନ୍ଧ ସ୍ୱୀକାର କରିଛନ୍ତି, ସେହି ଭକ୍ତ ଭଗବାନଙ୍କର ସମଗ୍ର ରୂପକୁ ଜାଣିପାରେ। ସବୁକିଛି ଭଗବାନ, ଏହା ଭଗବାନଙ୍କର ସମଗ୍ର ରୂପ ବୋଲି ସ୍ୱୀକାର କରି ନେଇଯାଏ। ଭଗବାନ ନିଜ ଭକ୍ତଙ୍କ କଥା ଯେତେ କହିଲେ ବି ତୃପ୍ତ ହେଉନାହାନ୍ତି। ଭଗବାନ ନିଜ ଭକ୍ତଙ୍କ କଥା ଯେତେ କହିଲେ ବି ତୃପ୍ତ ହେଉନାହାନ୍ତି। ସେଥିପାଇଁ ସେ କହୁଛନ୍ତି, ଜ୍ଞାନ ମାର୍ଗର ପଥିକ ମୋତେ ଜାଣିପାରେ, ପାଇପାରେ, କିନ୍ତୁ ଭକ୍ତି ଦ୍ୱାରା ମୋ ଭକ୍ତ ସମଗ୍ର ରୂପକୁ ଜାଣିବା ସଙ୍ଗେ ସଙ୍ଗେ ତାର ଇଷ୍ଟ ରୂପକୁ ମଧ୍ୟ ଦର୍ଶନ କରିପାରେ। ଅର୍ଥାତ୍ ସେ ଯେଉଁ ରୂପ ମାଧ୍ୟମରେ ମୋର ଉପାସନା କରେ, ସେଇ ଇଷ୍ଟ ରୂପକୁ ମଧ୍ୟ ଦର୍ଶନ କରିପାରେ। ଏକଥା ମଧ୍ୟ ଭଗବାନ ନିଜେ ପ୍ରକାଶ କରିଅଛନ୍ତି। ଭଗବାନ ବିଶେଷ ଭାବରେ ଭକ୍ତଙ୍କ ପାଇଁ ହିଁ ଅବତୀର୍ଣ୍ଣ ହୁଅନ୍ତି। ଯାହା ଲୀଳା ଖେଳା କରନ୍ତି ପ୍ରଭୁ, ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ ସବୁ କରନ୍ତି, ସବୁ ଭକ୍ତମାନଙ୍କ ନିମନ୍ତେ। ତେଣୁ କୁହାଗଲା, ବିଶେଷ ଭାବରେ ଭକ୍ତମାନଙ୍କ ପାଇଁ ହିଁ ପ୍ରଭୁ ଅବତୀର୍ଣ୍ଣ। ଜଣେ ଭକ୍ତ ସିଂହଙ୍କ କାନରେ କିଛି କହୁଛନ୍ତି, ଦେଖୁଛନ୍ତି ଏ ଦୃଶ୍ୟ। ଏ ବିଶ୍ୱାସ ଯେମିତି ଶିବଙ୍କ ମନ୍ଦିରକୁ ଗଲେ ବୃଷଭଙ୍କ କାନରେ କହିଥାଉ, ତାହା ଭଗବାନଙ୍କ ପାଖରେ ପହଞ୍ଚେ, ସେମିତି ବିଶ୍ୱାସ ମାନେ କାହାର କିଭଳି ଭାବରେ ଭାବନା କହିପାରିବା ନାହିଁ। ତେଣୁ କେହି କେହି ଭକ୍ତ ଥାଆନ୍ତି, ସିଂହଦ୍ୱାର ମୁହଁରେ ସିଂହକୁ ମୁଣ୍ଡିଆ ମାରି ତାଙ୍କର ଦୁଃଖ ସିଂହ କାନରେ କହିଦିଅନ୍ତି। ଏ ବିଶ୍ୱାସର କଥା। କେହି କେହି ସିଂହଙ୍କୁ ପ୍ରଣାମ କରି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। କାରଣ ମଣିଷ ଭିତରେ ପଶୁତ୍ୱ ହିଁ ନାଶ କରି ମଣିଷ ଯିବା କଥା, ମଣିଷତ୍ୱ ଲାଭ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା କଥା। ପବିତ୍ର ଅକ୍ଷୟ ତୃତୀୟାର ବାଳ ଗୋପାଳ ଭଗବାନଙ୍କର ଦର୍ଶନ ଜଣେ ଭକ୍ତ ସୁନ୍ଦର ଭାବରେ ଗୋଟେ ପିତ୍ତଳ ପିଢ଼ି ଯାହାକୁ କୁହନ୍ତି ବା ଯେଉଁ କୁହନ୍ତି ଦେବ ଆସ୍ଥାନ ଉପରେ ବାଳ ମୁକୁନ୍ଦ ଗୋପାଳ ଭଗବାନ କୃଷ୍ଣଙ୍କର ବାଲ୍ୟ ରୂପକୁ ସୁସଜ୍ଜିତ କରି ତାଙ୍କର ସେଇ ଆସ୍ଥାନ ଉପରେ ରଖି ପ୍ରଭୁଙ୍କ ଦର୍ଶନାର୍ଥେ ଆସିଛନ୍ତି। ଇଏ ତାଙ୍କର ଭାବ। ଭାବନାରେ ସ୍ୱାଧୀନତା ସମ୍ପୂର୍ଣ୍ଣ ଭାବେ ଭଗବାନ ଦେଇଛନ୍ତି, ଭଗବାନ ହିଁ ସ୍ୱାଧୀନତା ଦେଇଛନ୍ତି। ତେଣୁ ଆମେ ଯେତେବେଳେ ବି ଭଗବାନଙ୍କର ସମ୍ମୁଖ ହେଇଥାଉ, ଭକ୍ତିଯୋଗୀ ହେଇଯାଉଥାଉ, ଭକ୍ତିଯୋଗୀ ସଂସାରରେ ରହି ସମସ୍ତ ଭଗବତ ଧର୍ମ କର୍ମ କରେ, ତାହେଲେ ସିଏ ପ୍ରଭୁଙ୍କର ନିଶ୍ଚିତ ଭାବରେ କରୁଣା କୃପା ଲାଭ କରିଥାଏ। ଇଏ ଗୋଟିଏ ପାର୍ଶ୍ୱରୁ ଦେଖୁଛନ୍ତି ସେ ସିଂହଦ୍ୱାରର ଦୃଶ୍ୟ। ଗଛ ଡାଳ ଭିତରୁ ଏ ଯେଉଁମାନେ ଚିତ୍ର ଉତ୍ତୋଳନ କରୁଛନ୍ତି, ସେମାନଙ୍କ ପ୍ରଚେଷ୍ଟା ଯେ ବିଭିନ୍ନ ଦିଗ, ବିଭିନ୍ନ ମାଧ୍ୟମରୁ ଚିତ୍ରକୁ ଟିକେ ଏଭଳି ଭାବରେ କେବଳ ଗୋଟିଏ ଖୁସି ଆନନ୍ଦ ପାଇଁ। ସମସ୍ତେ ସମସ୍ତଙ୍କର କର୍ମରେ ଯେତେବେଳେ ତତ୍ପରତା ପ୍ରକାଶ କରନ୍ତି, ଇଏ ବି ତାଙ୍କର କର୍ମ କିଭଳି ଭାବରେ ଭକ୍ତଙ୍କ ନିକଟରେ ପହଞ୍ଚିବ, ସୁନ୍ଦର ସୁନ୍ଦର ଚିତ୍ର, ସୁନ୍ଦର ସୁନ୍ଦର ଦିଗରୁ ତାଙ୍କର ସିଏ କଳାତ୍ମକ ଭାବକୁ ପ୍ରୟୋଗ କରନ୍ତି ଏ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଯେ ଆମେ ପ୍ରଭୁଙ୍କର କାମ କରୁଛୁ। ଯିଏ ଯେକୌଣସି କାମ କରୁ, ଏହା ପ୍ରଭୁଙ୍କର ସ୍ୱୀକାର କରିଲେ କର୍ମରେ ଆନନ୍ଦ ପାଇବେ, କର୍ମରେ ସଫଳତା ପାଇବେ, କର୍ମର ଯେଉଁ ଉଦ୍ଦେଶ୍ୟରେ କରୁଥିବେ, ସମ୍ପୂର୍ଣ୍ଣ ଭାବେ ଆପଣ ପ୍ରତିଷ୍ଠିତ ହେବେ। ତେଣୁ ଭଗବାନଙ୍କର ସହିତ ଭକ୍ତଙ୍କର ଯେଉଁ ଅତୁଟ ସମ୍ପର୍କ କୁହାଯାଏ, ଯେଉଁ ସମ୍ପର୍କ ତୁଟି ନଥାଏ, ଅତୁଟ ସମ୍ପର୍କ ଭଗବାନଙ୍କ ସହିତ। ଆମେ ସମ୍ପର୍କ ରଖିଲେ ସେ ସମ୍ପର୍କ ରଖିବେ, ଆମେ ସମ୍ପର୍କ ନ ରଖିଲେ ବି ସେ ଆମ ସହିତ ସମ୍ପର୍କ ରଖିବେ। ତେଣୁ ଟିଭି ପରଦାରେ ଆପଣ ଦେଖୁଛନ୍ତି, ରଥ ନିର୍ମାଣର ଅନୁକୂଳ ଗୋଟେ ସଂକେତ ଆପଣଙ୍କ ପାଖକୁ ଯାଉଛି। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ ସେ ସଂକେତ ଗଲା ଏଥିପାଇଁ ଯେ ଆପଣ ଜାଣିବେ ଯେ ଆଜି ଅକ୍ଷୟ ତୃତୀୟାରେ ପ୍ରଭୁଙ୍କର ନୀତି କ'ଣ ଅଛି। ଚାପ ଖେଳ ସହିତ, ରଥ ନିର୍ମାଣ ଅନୁକୂଳ ସହିତ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସହିତ, ପ୍ରଭୁଙ୍କର ପଞ୍ଚଶମ୍ଭୁଙ୍କ ସହିତ, ପଟୁଆର ସହିତ କେତେ ନୀତି, କେତେ ସ୍ୱତନ୍ତ୍ର ବିଧାନ ସବୁ ରହିଛି, ତାହା ମଧ୍ୟ ଆପଣ ଅବଗତ ହେବେ। ଏ ଉଦ୍ଦେଶ୍ୟ ନେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ପରିଦୃଶ୍ୟ ପତିତ ପାବନ ଦେବଙ୍କର ଦର୍ଶନ କରିବା ସହିତ ଆପଣଙ୍କର ଟିଭି ପରଦାର ବାମ ପାର୍ଶ୍ୱରେ ଗୋଟେ ସଂକେତ ଫଳକ ରୂପ ସ୍ୱରୂପ ଲେଖା କିଛି ଆପଣ ପାଉଛନ୍ତି। ସେ ଲେଖାକୁ ଯେତେବେଳେ ଦେଖିବେ, ଜାଣିବେ ଯେ ରଥ ଅନୁକୂଳ ଆଜି ପ୍ରଭୁଙ୍କର ହେବ, ଚନ୍ଦନ ଯାତ୍ରା ଏହି ସମୟରେ ପ୍ରଭୁଙ୍କର ହେବ। ଏସବୁ ଜାଣିବା ଦ୍ୱାରା ଆମେ ପ୍ରଭୁଙ୍କୁ ଦର୍ଶନ କରିବାର ଅପୂର୍ବ ସୁଯୋଗଟି ହାତଛଡ଼ା କରିବା ନାହିଁ। ତେଣୁ ପ୍ରଭୁଙ୍କର ପାଖ ନିକଟତର ହେବା ପାଇଁ, ପ୍ରଭୁଙ୍କୁ ଭକ୍ତି ସହକାରେ ଉପାସନା କରିବା ପାଇଁ, ଯେଭଳି ଭକ୍ତ ସଦାବେଳେ ପ୍ରଭୁଙ୍କୁ ସ୍ମରଣ ଚିନ୍ତନ କରୁଥାଏ, ଭକ୍ତଙ୍କୁ ଯେପରି ଭଗବାନଙ୍କ କଥା ମନେ ପଡ଼େ, ସେ ଭଗବାନଙ୍କୁ ଚିନ୍ତା କରୁଥାଏ, ଭଗବାନଙ୍କୁ ସ୍ମରଣ କରୁଥାଏ, ସେଇଭଳି ଭାବରେ ଭଗବାନ ମଧ୍ୟ ଭକ୍ତଙ୍କ ବିଶେଷ ପ୍ରସଙ୍ଗ ଆସିଲେ ସେ ଖୁସି ହୁଅନ୍ତି, ସେଥିରେ ମଜି ଯାଆନ୍ତି ଏବଂ ଭକ୍ତଙ୍କର କଥାକୁ ଶୁଣିବା ପାଇଁ ମଧ୍ୟ ସେ କାନ ଡେରିଥାନ୍ତି। ତେଣୁ କୁହାଗଲା, ଭକ୍ତଙ୍କୁ ଯେପରି ଭଗବାନଙ୍କ କଥା ମନେ ପଡ଼େ, ସେଥିରେ ସେ ଲୀନ ହୋଇଯାଏ, ମଜିଯାଏ, ଭଗବାନଙ୍କ ସମ୍ମୁଖରେ ମଧ୍ୟ ଭକ୍ତଙ୍କ ବିଶେଷ ପ୍ରସଙ୍ଗ ଯେତେବେଳେ ଆସେ, ଭଗବାନ ମଧ୍ୟ ସେ ଭକ୍ତଙ୍କ ପ୍ରସଙ୍ଗରେ ନିମଗ୍ନ ରହିଯାଆନ୍ତି। ଭଗବାନ ନିଜ ଭକ୍ତଙ୍କ କଥା ଯେତେ କହିଲେ ବି ସେ ତୃପ୍ତ ହୁଅନ୍ତି ନାହିଁ। ସେ ଆହୁରି ଶୁଣିବା, ଭକ୍ତ କଥା ଶୁଣିବାକୁ ସେ ଆଗ୍ରହର ସହିତ ଚାହିଁଥାନ୍ତି। ଏଭଳି ଦେବତା, ଏଭଳି ମାନବୀୟ ଲୀଳା କରୁଥିବା ଦେବତା ଆପଣ କେଉଁଠାରେ ପାଇବେନି, କେବଳ ମହାପ୍ରଭୁଙ୍କୁ ପାଇବେ ତାଙ୍କର ଶ୍ରୀକ୍ଷେତ୍ର ଧାମରେ। ସେ ଆଉ କୁଆଡ଼େ ବି ଯିବେନି ବୋଲି କହିଲେ, ନିଜେ ପ୍ରତିଜ୍ଞା କଲେ, ଶ୍ରୀକ୍ଷେତ୍ର ଛାଡ଼ି ମୁଁ ଆଉ କୁଆଡ଼େ ଯିବି ନାହିଁ। ତେଣୁ ଯେତେବେଳେ ରାତ୍ରରୁ ଟିକେ ଝିପିଝିପି ବର୍ଷା ହେଇଯାଉଛି, ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ା ଉଦାର ପରିସର ଦେଖୁଛନ୍ତି, ପାଗ ବି ଦେଖୁଛନ୍ତି, ଆଜି ସୂର୍ଯ୍ୟଙ୍କର ପ୍ରଖରତା କିରଣ ମଧ୍ୟ ନାହିଁ, କାରଣ ପୂର୍ବଦ୍ୱାରେ ହିଁ ଖରା ପଡ଼ିଥାଏ। ଉଦୟ ପର୍ବ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଥାନ୍ତି, ପ୍ରଥମେ ସିଂହଦ୍ୱାର ଧର୍ମର ଦ୍ୱାରରେ ହିଁ ତାଙ୍କର କିରଣକୁ ପକେଇଥାନ୍ତି, କାରଣ ସିଏ ହେଉଛନ୍ତି ଧର୍ମର ଦେବତା, ସୂର୍ଯ୍ୟ ଦେବତା। ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସମସ୍ତେ ବନ୍ଧୁତ୍ୱ ସ୍ଥାପନ କରିଥାନ୍ତି, ସୂର୍ଯ୍ୟ ବନ୍ଧୁ ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କର ଲଡୁ ମହାପ୍ରସାଦ ଟେକି ମଧ୍ୟ ବନ୍ଧୁତ୍ୱ ସ୍ଥାପନ କରନ୍ତି। ମହାପ୍ରସାଦ ଦିଆ ବନ୍ଧୁ ବୋଲି କୁହାଯାଏ ସ୍ୱତନ୍ତ୍ର ଭାବରେ, କାରଣ ଯିଏ ଅନ୍ୟକୁ ବନ୍ଧୁତ୍ୱର ହାତ ବଢ଼ାଇଥାଏ, ମହାପ୍ରସାଦ ଦ୍ୱାରା ଆପ୍ୟାୟିତ କରି ବନ୍ଧୁତ୍ୱ କରିଥାଏ, ତାକୁ ମହାପ୍ରସାଦ ବନ୍ଧୁ ବୋଲି କୁହାଯାଏ। ମହାପ୍ରସାଦ ଦିଆ ବନ୍ଧୁ ଏବେ ବି ରହିଛି। ଭକ୍ତମାନେ ଆସୁଛନ୍ତି, ଏକମୁଖୀ ରାସ୍ତା ଦେଇ ଆସୁଛନ୍ତି। ଭକ୍ତମାନଙ୍କୁ ଜଣେଇ ଦେବା ପାଇଁ ପ୍ରଭୁଙ୍କର ନୀତି କ'ଣ ଅଛି, ବେଢ଼ାରେ କେଉଁ ଦେବଦେବୀମାନେ ଅଛନ୍ତି, ସମସ୍ତଙ୍କ କଥା ଜାଣିବା ପାଇଁ ମଧ୍ୟ ସମସ୍ତେ ତାଙ୍କର ଯାହାର ସେବା ରହିଛି, ସିଏ ମଧ୍ୟ ସେ ସେବାରେ ନିମଗ୍ନ ରହିଛନ୍ତି। ମା ମାନେ ସବୁ ଆଣିଛନ୍ତି ଅରୁଣ ସ୍ତମ୍ଭକୁ ବନ୍ଦାପନା ଧୂପ ଦୀପ ଦେଇ ପିତ୍ତଳ ଥାଳିଟିଏ ଦେଖୁଛନ୍ତି। ସେ ଆଣି ଘରୁ ଅକ୍ଷତ ଆଣିଥିବେ, କେହି କେହି ଘରୁ ଭଲ ଘିଅ, ଗାଈ ଘିଅ ନେଇକି ଆସିଥିବେ, ସଳିତା ବଳିତା ନେଇକି ଆସି ନିଜ ଗୋଟିଏ ବେଗ କରି ଶ୍ରୀକ୍ଷେତ୍ରକୁ ଆସିବେ ମାନେ ତାଙ୍କର ଆଖିରେ ନିଦ ନଥାଏ। ସଜାଡ଼ି ଦେଇଥିବେ କ'ଣ କ'ଣ ଉପକରଣ ଯିବ। କିଏ ବାରିରୁ ତୁଳସୀ ଟିକେ ନେଇ ଆସିଥିବ, କିଏ ବାଡ଼ିରୁ ଫୁଲ ଟିକେ ନେଇ ଆସିଥିବ, କିଏ ନିଜ ଗାଈର କ୍ଷୀର ଯେଉଁ ଘିଅ କରିକି ରଖିଥିବ, ସେ ଘିଅରୁ ଟିକେ ଡବାରେ ପୂରେଇ କିଛି ସଳିତାକୁ ଧରି ଇଏ ତାଙ୍କର ବାହାରି ପଡ଼ିଥିବେ, ବେଗକୁ ଜାକି ତାଙ୍କର ଶ୍ରୀକ୍ଷେତ୍ର ପଳେଇ ଆସିବେ। ସିଏ ଯେଉଁ ଭାବ, ସିଏ ଯେଉଁ ମନର ତାଙ୍କର ଆନନ୍ଦ, ସିଂହଦ୍ୱାର ପହଞ୍ଚିଗଲେ, ଅରୁଣ ସ୍ତମ୍ଭ ଚକଡ଼ା ପାଖରେ ରହି ଆଳତି ଟିକେ କରିଦେବେ। ପ୍ରତିହାରୀ ସେବକ ତାଙ୍କର ଜଗିଛନ୍ତି, ଦ୍ୱାର ଜଗିଛନ୍ତି। କାରଣ ଇଏ ଯେଉଁ ଜାଉଁଳି ବେତକୁ ଧରିଛନ୍ତି, ସେ ତାଙ୍କର ସିଂହଦ୍ୱାର ବାଟେ ଯେଉଁମାନେ ପ୍ରବେଶ ଭକ୍ତମାନେ କରନ୍ତି, ଭକ୍ତମାନଙ୍କର ମସ୍ତକରେ ସେ ବାଡ଼ିଟିକୁ ସ୍ପର୍ଶ କରିଥାନ୍ତି। କୁହାଯାଏ ବାଡ଼ି ସ୍ପର୍ଶ ହେଲେ ପାପ ଛାଡ଼ିଥାଏ। କାରଣ ଏ ସେବା ତାଙ୍କର ରହିଛି। ପ୍ରତିହାରୀ ସେବକଙ୍କର ଖୁଣ୍ଟିଆ ବାଡ଼ି ଧରିବେ, ପ୍ରତିହାରୀ ବାଡ଼ି ଧରିବେ, ଗୋଛିକାର ସେବକ ବାଡ଼ି ଧରିବେ। ତେଣୁ ସ୍ୱତନ୍ତ୍ର ଭାବରେ ଦ୍ୱାରର ସମ୍ମୁଖ ଭାଗ, ପୂର୍ବ ଦ୍ୱାରରେ, ପ୍ରତି ଦ୍ୱାରରେ ଯେମିତି ପୁରୀରେ ଘାଟ ପରମ୍ପରା ଥାଏ, ଘାଟ ରକ୍ଷା କରନ୍ତି ମଧ୍ୟ, ଘାଟ ଜଗନ୍ତି ମଧ୍ୟ ପ୍ରତିହାରୀ। ସୁନ୍ଦର ଭାବରେ ତାଙ୍କର ସମସ୍ତଙ୍କର ସେବାକୁ ଏ ଶ୍ରୀମନ୍ଦିରର ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ଯେତେ ପ୍ରକାର ରହିଛି, ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ ଶ୍ରଦ୍ଧାର ନିଷ୍ଠାର ସହିତ ବି ସମ୍ପାଦନ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିତ୍ୟ ସମ୍ପାଦନ କରିଥାନ୍ତି। ତେଣୁ ସେ ପ୍ରଭୁଙ୍କର ପାଇଁ କିଏ କେତେ ପ୍ରକାର ବାଡ଼ିର କିଏ ନୂତନ ଫଳଟିଏ ନେଇକି ଆସିଥାଏ। ଆଜିଅକ୍ଷୟତୃତୀୟା ଦେଖିବେ, ଚନ୍ଦନ ଯାତ୍ରା ଯେତେବେଳେ ଆରମ୍ଭ ହୁଏ, ଏ ଦିନେ ବିଭିନ୍ନ ପ୍ରକାର ପାଚିଲା ଫଳ ମଧ୍ୟ, ସୁସ୍ୱାଦୁ ଫଳ ମଧ୍ୟ ଦେଖାଯାଇଥାଏ। କାହା ବାଡ଼ିରେ ଆମ୍ବଟିଏ ହେବ, ସେ ପ୍ରଭୁଙ୍କ ପାଇଁ ନେଇକି ଆସିଥିବ। କାହା ବାରିରେ ପଣସଟିଏ ହେଇଥିବ, ପ୍ରଥମ ଫଳ ଟିକେ ଆଣି ପ୍ରଭୁଙ୍କ ପାଖରେ ଅର୍ପଣ କରିଦେବ। ସିଏ ଯେଉଁ ଭାବ ଶ୍ରଦ୍ଧାରେ ନେଇକି ଆସିଥାନ୍ତି, ସେ ଭକ୍ତଙ୍କୁ ଦେଖିବେ, ତାଙ୍କର ଭାବ ଦେଖିବେ କିଭଳି ଭାବରେ ଅତି ଯତ୍ନ ସହକାରେ ଫଳ, ଗୋଟିଏ ଫଳ ହଉନା କାହିଁକି, ଗୋଟିଏ ଆମ୍ବ ହଉନା କାହିଁକି, ଆଣି ପ୍ରଭୁଙ୍କ ପାଖରେ ଦେଇ ଦେଇ ଯାଆନ୍ତି। ବାଡ଼ି ଫଳ କୁହାଯାଏ, ନିଜ ବଗିଚାର ଫଳକୁ ପ୍ରଥମେ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି, ସେଥିରେ ସେ ଦେଇକି ଆନନ୍ଦ ପାଆନ୍ତି। ପ୍ରଥମ ଫଳ ପ୍ରଭୁ ଗ୍ରହଣ କରିବେ, ଏ ବିଶ୍ୱାସ ମଧ୍ୟ, ଏ ଭାବଧାରା ମଧ୍ୟ ଏବେ ବି ରହିଛି ଭକ୍ତମାନଙ୍କ ହୃଦୟ ମଧ୍ୟରେ। ନଡ଼ିଆ ଗଛଟି କିଏ ଲଗେଇଥିବ, ପ୍ରଥମ ଫଳ ଆସିଥିବ, ସେ ଅତି ଯତ୍ନ ସହକାରେ ସେ ଫଳକୁ, ଶ୍ରୀଫଳକୁ ଆଣିକି ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଦେବ। ହେ ମହାପ୍ରଭୁ, ଏ ଗଛ ଆପଣଙ୍କର, ଏ ଫଳ ଆପଣଙ୍କର, ସବୁକିଛି ଆପଣଙ୍କର। ସେଥିରେ ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କ ପାଇଁ ଗୋଟିଏ ଶ୍ରୀଫଳ ଆଣିଥିବ ଅନେକ କଷ୍ଟ କରି, ମନ୍ଦିର ଭିତରେ ଦେଇଦେବା ପରେ ସିଏ ଯେଉଁ ଆନନ୍ଦ ପାଇଥାଏ, ପ୍ରଭୁ ତାକୁ ଯେଉଁ ଆନନ୍ଦ ଦେଇଥାନ୍ତି, ଯେଉଁ ଶାନ୍ତି ଦେଇଥାନ୍ତି, ସିଏ ହିଁ ଅନୁଭବ କରେ। ଦେଖାଯାଏ ନାହିଁ, ଶାନ୍ତି ଦେଖାଯାଏ ନାହିଁ, ଆନନ୍ଦ ଦେଖାଯାଏ ନାହିଁ। ଆନନ୍ଦ ଶାନ୍ତି ଅନୁଭବ ହୁଏ, ଶାନ୍ତି ମପାଯାଏ ନାହିଁ କି ଆନନ୍ଦକୁ ମପାଯାଏ ନାହିଁ, କେତେ ପରିମାଣର ମପାଯାଏ ନାହିଁ। ଅଖଣ୍ଡ କୁହାଯାଏ ଆନନ୍ଦ, ଅସୀମ ଶାନ୍ତି ପ୍ରଦାନ କରନ୍ତି ମହାପ୍ରଭୁ। ଆଉ ଯେତେବେଳେ ଦିଅନ୍ତି, ସିଏ ହିଁ ଏକା ଅନୁଭବ କରେ ଯେ ଶାନ୍ତି ଲାଭ କରିଥାଏ, ତୃପ୍ତି ଲାଭ କରିଥାଏ। ତେଣୁ ମହାପ୍ରଭୁଙ୍କ ପାଖକୁ ଆସିଲେ ଶାନ୍ତି ଏବଂ ତୃପ୍ତି ମିଳିଥାଏ। ଆନନ୍ଦ ବଜାର ଯିବେ, ମହାପ୍ରଭୁଙ୍କର ମହାପ୍ରସାଦ ସେବା କରିଦେବେ, ସେ ମହାପ୍ରସାଦ ସେବାରେ ଯେଉଁ ତୃପ୍ତି, ଆତ୍ମତୃପ୍ତି କୁହାଯାଏ, ମିଳିଯାଏ, ପ୍ରଭୁଙ୍କ ଦର୍ଶନରେ ଯେଉଁ ଆତ୍ମଶାନ୍ତି ମିଳିଯାଏ, ତା ଅନ୍ୟତ୍ର ଆପଣ ପାଇବେ ନାହିଁ, କୌଣସି ସ୍ଥାନରେ ଆପଣ ପାଇବେ ନାହିଁ। କେବଳ ମହାପ୍ରଭୁଙ୍କ ପାଖରେ ହିଁ ଯାହା ପ୍ରାପ୍ତ ହେବେ ତା ଅଖଣ୍ଡ ପ୍ରାପ୍ତ ହେଇଥାନ୍ତି। ଆଜି ଅକ୍ଷୟ ତୃତୀୟାରେ ସେଇ ଅଖଣ୍ଡ ଆନନ୍ଦ, ଅଖଣ୍ଡ ଶାନ୍ତି, ଅସୀମ ଶାନ୍ତି ଲାଭ କରିବା ପାଇଁ, ଆଜିର ପୁଣ୍ୟତାକୁ ଯେତେବେଳେ ଅକ୍ଷୟ ରଖିବା ପାଇଁ ମା ମାନେ, ବାପାମାନେ ସବୁ ଆସି, ପିଲାମାନେ ବି ଆସିଛନ୍ତି। ଆଜି ଛୋଟ ପିଲାମାନେ ବି ଆସି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତିର ନିଷ୍ଠାର ସହିତ ତାଙ୍କର ମନର ବ୍ୟାକୁଳତା ମଧ୍ୟ ଆଜି ରହିଛି। ଆଜି ଦିନଟି ସମସ୍ତଙ୍କ ମନ ଭିତରେ ଭକ୍ତି ସହିତ ଆନନ୍ଦ ମଧ୍ୟ ରହିଥାଏ। ସେଇ ସିଂହଦ୍ୱାରର ଯେଉଁ ବ୍ୟବସ୍ଥା କରାଯାଇଛି, ଏକମୁଖୀ ରାସ୍ତା ଦେଇ ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ସାଙ୍ଗରେ କୌଣସି ମୋବାଇଲ, ଛତା ଏସବୁ ବାରଣ କରାଯାଏ। ବାହାର ଖାଦ୍ୟ ମଧ୍ୟ ନେବା ପାଇଁ ନିଷେଧ କରାଯାଏ। ମନ୍ଦିର ଭିତରକୁ ଗଲେ ବାହାର ଖାଦ୍ୟ କିଛି ନେଇକି ଯିବା ପାଇଁ କଟକଣା ରହିଥାଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ପବିତ୍ରତାର ସହିତ ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ପୋଷାକରେ ମଧ୍ୟ ତାଙ୍କର ବିଶେଷ ଶାଳୀନତା ଥାଏ, କାରଣ ପ୍ରଭୁଙ୍କ ଦେବାଳୟ ଇଏ। ଦେବାଳୟରେ ଯେତିକି ପବିତ୍ରତାର ମନ ନେଇଯିବେ, ପ୍ରଭୁଙ୍କର ଅନୁଭବ ସହିତ କୃପା ଲାଭ କରିବେ। କୌଣସି ପ୍ରକାର ଚିନ୍ତା ଆପଣଙ୍କର ନଥିବ, ସବୁ ଚିନ୍ତାକୁ ମହାପ୍ରଭୁ ଗ୍ରହଣ କରିଯାଆନ୍ତି। ତେଣୁ ମଠଟିଏ ଦେଖୁଛନ୍ତି, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏ ମଠ ଏବଂ ରାମଦୟା ପରିଷଦ ସେ ସିଂହଦ୍ୱାର ନିକଟରେ। ପତିତ ପାବନ ଗୁମୁଟ ମଧ୍ୟରେ ତାଙ୍କର ଯେଉଁ କୁହାଯାଏ ଅବକାଶ ବେଶ, ତଡ଼ପ ଉତ୍ତରୀୟ ସୂତା ବସ୍ତ୍ରକୁ ପରିଧାନ କରନ୍ତି, କାରଣ ମହାପ୍ରଭୁଙ୍କର ସ୍ନାନାଦି କର୍ମ ହେଇଥାଏ ଏଇ ବେଶରେ। ପ୍ରଥମ ବେଶ ଯେଉଁ କୁହାଯାଏ, ପ୍ରଥମ ବେଶରେ ମହାପ୍ରଭୁଙ୍କର ସ୍ନାନାଦି କର୍ମ କରାଯାଇଥାଏ। ଦାରୁ ବିଗ୍ରହଙ୍କର ମଧ୍ୟ ତଡ଼ପ ଉତ୍ତରୀୟ ଲାଗିଥାଏ। ପତିତ ପାବନ ଦେବଙ୍କର ମଧ୍ୟ ସ୍ନାନ ନୀତି, ଅବକାଶ ନୀତି ବଢ଼ିଥାଏ, ସେ ବି ମଧ୍ୟ ତଡ଼ପ ଉତ୍ତରୀୟ ପରିଧାନ କରନ୍ତି। ସେବକମାନେ ତାଙ୍କର ପତିତ ପାବନ ଦେବଙ୍କର ପୂଜାପଣ୍ଡା ସେବକ ତାଙ୍କର ସମସ୍ତ ପ୍ରକାର ପ୍ରଭୁଙ୍କର ଯେତେ ଦୈନନ୍ଦିନ ନୀତି ଥାଏ, ବେଶ ଥାଏ, ସମସ୍ତ ବେଶ ଶୃଙ୍ଗାର ମଧ୍ୟ କରେଇଥାନ୍ତି। ଭକ୍ତମାନେ ଆଜି ଯେତେବେଳେ ଦେଖୁଛନ୍ତି, ପତିତ ପାବନ ଦେବଙ୍କର ଦର୍ଶନ ପାଇଯାଇ ସେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନର ଦୃଢ଼ତା, ଆତ୍ମବିଶ୍ୱାସତା, ବ୍ୟାକୁଳତା ବଢ଼ିଯାଏ, ପବିତ୍ର ହୋଇଯାଆନ୍ତି ମନ ପ୍ରଭୁଙ୍କର ଦର୍ଶନ କରି। ସର୍ବତ୍ର ପରିପୂର୍ଣ୍ଣ ପ୍ରକାଶ ସ୍ୱରୂପ ପରମାତ୍ମାଙ୍କ ଠାରୁ ସେ ବିମୁଖ ହେବାକୁ ଚାହାନ୍ତି ନାହିଁ, କାରଣ ପରମାତ୍ମାଙ୍କ ସ୍ୱରୂପ ଠାରୁ ଯଦି ପରମାତ୍ମାଙ୍କ ଠାରୁ ବିମୁଖ ହେଲେ ଅନ୍ଧକାର ସ୍ୱରୂପ ସ୍ୱତନ୍ତ୍ର ଭାବରେ ସଂସାରର ସ୍ୱତନ୍ତ୍ର ସତ୍ତା ଦେଖାଯାଏ। ଯିଏ ପ୍ରଭୁଙ୍କୁ ଭକ୍ତି ନ କରେ, ପ୍ରଭୁଙ୍କୁ ଚିନ୍ତନ ନ କରେ, ପ୍ରଭୁଙ୍କୁ ସ୍ମରଣ ନ କରେ, ସେ ପରମାତ୍ମାଙ୍କୁ ବିମୁଖ ହୋଇଯାଏ, ସେ ଅନ୍ଧକାର ସ୍ୱରୂପ ସଂସାରର ସ୍ୱତନ୍ତ୍ର ସତ୍ତା ଦେଖାଯାଏ। ତାର ସବୁ ଦିଗ ଅନ୍ଧାର ଦେଖାଯାଏ, ସବୁ ଦିଗ ତାକୁ ବିଫଳତା ବିଫଳତା ଲାଗିଥାଏ। ତେଣୁ ପରମାତ୍ମାଙ୍କ ଠାରୁ ବିମୁଖ ହୋଇ ଅନ୍ଧକାର ନ ରହି ମନ ଭିତରେ ନାନା ପ୍ରକାର ଭୟକୁ ସୃଷ୍ଟି ନ କରି ପ୍ରଭୁଙ୍କ ସମ୍ମୁଖକୁ ଆସି ସମସ୍ତ ସଂସାରର ବା ନିଜର ସମସ୍ତ ଅନ୍ଧକାରକୁ ଦୂର କରି ପ୍ରଭୁଙ୍କୁ କୃପା ଭିକ୍ଷା କରି ପ୍ରଭୁଙ୍କର ଜୀବନକୁ ଉଜ୍ଜଳମୟ ଆଲୋକିତ କରିବା, ଏ ସମସ୍ତେ ଚିନ୍ତା କରିଥାନ୍ତି। ଭେଟ ମଣ୍ଡପରେ, ଭେଟ ମଣ୍ଡପ ସହିତ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର, ଯେଉଁ ମଣ୍ଡପଟି ନୀଳାଦ୍ରି ବିଜେ ଦିନ ମାଙ୍କର ଏଠି ଆବିର୍ଭାବ ହୋଇଥାଏ, ବିରାଜମାନ ଆସିଥାନ୍ତି ମା ସ୍ୱତନ୍ତ୍ର ଏ ମଣ୍ଡପକୁ। ପ୍ରଭୁ ରଥରୁ ଓହ୍ଲେଇଲେ କି ନାହିଁ ଦେଖିବା ପାଇଁ ଦ୍ୱାର ଦେବେ ବୋଲି, କାରଣ ସେ ଚିନ୍ତା କରିଛନ୍ତି ପ୍ରଭୁଙ୍କୁ ଶ୍ରୀମନ୍ଦିରରେ ପୁରେଇ ଦେବିନି, ମୋତେ ନେଇକି ଯାଇନାହାନ୍ତି। ମାଙ୍କର କ୍ରୋଧାନ୍ୱିତ ମନକୁ ଯେତେବେଳେ ମା ଆସି ଦେଖିବେ, ରଥରୁ ସମସ୍ତେ ଓହ୍ଲେଇଯିବେ, ବଳଭଦ୍ର ପ୍ରବେଶ କରିବେ ଶ୍ରୀମନ୍ଦିରରେ, କୌଣସି କଟକଣା ନାହିଁ। ସୁଭଦ୍ରା ମନ୍ଦିରରେ ପ୍ରବେଶ କରିବେ, କୌଣସି କଟକଣା ନାହିଁ। ସୁଦର୍ଶନ ପ୍ରବେଶ କରିବେ, କୌଣସି କଟକଣା ନାହିଁ। କିନ୍ତୁ ପ୍ରଭୁ ଯେତେବେଳେ ଆସିଯିବେ, ରଥ ହଂସପଟାରେ ବିରାଜମାନ କରିଥିବେ, ସ୍ୱତନ୍ତ୍ର ଭାବରେ ଗୋଟିଏ ବନ୍ଦାପନା ହୋଇଥାଏ। ଉଭୟ ମାଙ୍କ ପାଖରେ ବନ୍ଦାପନା ହୋଇଥାଏ, ପ୍ରଭୁଙ୍କ ପାଖରେ ବନ୍ଦାପନା ହୋଇଥାଏ। ମାଙ୍କ ପାଖରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ଉପସ୍ଥିତିରେ ଅନ୍ୟାନ୍ୟ ସବୁ ସେବକ ସମ୍ପୃକ୍ତମାନେ ଥାଇ ତାଙ୍କର ସେବା ସମ୍ପନ୍ନ ହୋଇଥାଏ। ଏପଟେ ମହାପ୍ରଭୁଙ୍କ ପାଖରେ ଏକାଏକ ସେବକ ଯେଉଁ ରହିଛନ୍ତି, ସେ ଏକାଏକ ସେବକଙ୍କର ପତି ମହାପାତ୍ର ସେବକଙ୍କର ଉପସ୍ଥିତିରେ ମଧ୍ୟ ପ୍ରଭୁଙ୍କ ଆଡ଼ୁ ବନ୍ଦାପନା ହେଇଥାଏ। ଏ ଉଭୟ ମିଳନ ଯେତେବେଳେ ହେଇଥାଏ, ଭଗବତୀ ଭଗବାନଙ୍କର ସହିତ ନାରାୟଣ ନାରାୟଣଙ୍କର ସହିତ ଯେଉଁ ଚାହାଣୀ ହୋଇଥାଏ, ଦେଖା ହୋଇଥାଏ, ଭେଟ ହୋଇଥାଏ। ତେଣୁ ମା ସେ ଭେଟ ମଣ୍ଡପକୁ ଆସୁଥିବାରୁ, ଦେଖା କରିବାକୁ ପ୍ରଭୁଙ୍କ ସହିତ ଭେଟ ହେଉଥିବାରୁ ଏ ମଣ୍ଡପର ନାଁ ଭେଟ ମଣ୍ଡପ ରହିଛି ଗୋଟିଏ ପଟେ। ଗୋଟିଏ ପଟେ ମା ପ୍ରଭୁଙ୍କୁ ଚାହୁଁଥିବାରୁ ମଣ୍ଡପ ନାମଟିଏ ହେଇଛି ଚାହାଣୀ ମଣ୍ଡପ। ତେଣୁ ପୂର୍ବ ଦ୍ୱାରରେ ଭେଟ ମଣ୍ଡପ, ଚାହାଣୀ ମଣ୍ଡପ ସହିତ ଦୁଇଟି ମଣ୍ଡପର ଦୃଶ୍ୟମାନ ହୁଅନ୍ତି ଏବଂ ସେଇ ପୂର୍ବ ଦିଗରେ ସ୍ନାନ ମଣ୍ଡପ ମଧ୍ୟ ଦୃଶ୍ୟମାନ ହେଇଥାନ୍ତି। ତିନୋଟି ମଣ୍ଡପ ସହିତ ପ୍ରଭୁଙ୍କର ବିଶାଳ ରୋଷଶାଳା ସେ ମଧ୍ୟ ଏଇ ପୂର୍ବ ପଟେ ହିଁ ରହିଛନ୍ତି। କୁହାଯାଏ ପୂର୍ବ ଉତ୍ତର କୋଣରେ ରହିଛନ୍ତି ଐଶାନ୍ୟ କୋଣ ଯେଉଁ କୁହାଯାଏ ସ୍ନାନ ମଣ୍ଡପ ରହିଛନ୍ତି ଏବଂ ପୂର୍ବ ଦକ୍ଷିଣ ଆଗ୍ନେୟ କୋଣରେ ରହିଛନ୍ତି ପ୍ରଭୁଙ୍କର ବିଶାଳ ରୋଷଶାଳା। ତା ଭିତରେ ଭେଟ ମଣ୍ଡପ ଏବଂ ଚାହାଣୀ ମଣ୍ଡପ ବିଦ୍ୟମାନ ରହିଛନ୍ତି। ପୂର୍ବ ଦ୍ୱାର, ଯେଉଁ ଦ୍ୱାର ଦେଖୁଛନ୍ତି, ଦ୍ୱାରର ଗୋଟିଏ ପଟେ ରହିଛନ୍ତି ଗୋଟିଏ ମଣ୍ଡପ, ଅନ୍ୟ ପଟେ ରହିଛି ଅନ୍ୟ ଏକ ମଣ୍ଡପ। ତେଣୁ ମଣ୍ଡପ ଐତିହ୍ୟ ଶ୍ରୀମନ୍ଦିରର ଅନେକ ମଣ୍ଡପ ଦୃଶ୍ୟମାନ ହୁଅନ୍ତି। ଅନେକ ମଣ୍ଡପ, ଖାଲି ଭେଟ ମଣ୍ଡପ, ଚାହାଣୀ ମଣ୍ଡପ ନୁହେଁ, ସ୍ନାନ ମଣ୍ଡପ ନୁହେଁ, ନାଭିଗଟା ମଣ୍ଡପକୁ ଆରମ୍ଭ କରି ରତ୍ନ ମଣ୍ଡପ ପର୍ଯ୍ୟନ୍ତ, ନିର୍ମାଲ୍ୟ ମଣ୍ଡପ ଠାରୁ ଆରମ୍ଭ କରି ଦେବସଭା ମଣ୍ଡପ ପର୍ଯ୍ୟନ୍ତ ଅନେକ ମଣ୍ଡପ, ମୁକ୍ତି ମଣ୍ଡପ, ପ୍ରତ୍ୟେକ ମଣ୍ଡପର ଇଏ ପରମ୍ପରା ରହିଥାଏ। ପ୍ରତ୍ୟେକ ମଣ୍ଡପରେ ଦେବନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ମଣ୍ଡପ ଐତିହ୍ୟ ଶ୍ରୀମନ୍ଦିର ଭିତରେ ପ୍ରାଚୀନ ଅନେକ ମଣ୍ଡପ ମଧ୍ୟ, ମଣ୍ଡପ, ବେଦୀ, ସିଂହାସନ ଏସବୁ ଦେବାସ୍ଥାନ ବୋଲି କୁହାଯାଏ। ଦେବତାମାନେ ବିରାଜମାନ କରିଥାନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ଅନେକ ମଣ୍ଡପର ଦୃଶ୍ୟ ଭକ୍ତମାନେ ଦେଖିଥାନ୍ତି। ସେ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ, ସମ୍ବନ୍ଧ ସ୍ଥାପନ କରିବା ପାଇଁ ମଧ୍ୟ ଆସିଥାନ୍ତି। ଭଗବାନଙ୍କ ସହିତ ସମ୍ବନ୍ଧ ସ୍ୱୀକାର କଲେ, କେବଳ ଭଗବାନଙ୍କୁ ଆପଣାର କରିନେଲେ ଶରୀର, କୁଟୁମ୍ବ ଇତ୍ୟାଦି ପ୍ରତି ମହତ୍ଵ ରହେ ନାହିଁ। ସିଏ ଗୋଟେ ସ୍ୱତନ୍ତ୍ର ଭାବ ଆପଣଙ୍କର ସଦାବେଳେ ଆସୁଥିବ। ସଦାବେଳେ ପ୍ରଭୁଙ୍କ କଥା ଚିନ୍ତା କରିବେ। ଥରେ ଯଦି ପ୍ରଭୁଙ୍କ ଚିନ୍ତା ମନରେ ପ୍ରବେଶ କରିଛି ବା ଭଗବାନଙ୍କ ସହିତ ସମ୍ବନ୍ଧ ସ୍ୱୀକାର କରି ନେଇଛନ୍ତି, ଆପଣ ସମସ୍ତଙ୍କ ପାଖରେ ଥିଲେ ବି ଭଗବାନ କଥା ଚିନ୍ତା ଆସୁଥିବ। ଯୁଆଡ଼େ ଗଲେ ଭଗବାନଙ୍କ କଥା, ଖାଇଲେ ଭଗବାନଙ୍କର ଚିନ୍ତା, ଶୋଇଲେ ଭଗବାନଙ୍କର ଚିନ୍ତା। ସବୁବେଳେ କୁହାଯାଏ ଭଗବାନଙ୍କର ଚିନ୍ତା ମୁଣ୍ଡରେ ପ୍ରବେଶ କରୁଛି। ତାହା ହିଁ ପ୍ରବେଶ କରିବା କଥା, ତାହା ହିଁ ପ୍ରତ୍ୟେକ ଜୀବର ଏ ଭାବ ଆସିବା କଥା ପ୍ରଭୁ ଈଶ୍ୱରଙ୍କ ପ୍ରତି। ତେଣୁ ଆମେ ସବୁବେଳେ ମନୁଷ୍ୟ ଯେତେବେଳେ କର୍ତ୍ତବ୍ୟଚ୍ୟୁତ ହୋଇ ଅକର୍ତ୍ତବ୍ୟରେ ପ୍ରବୃତ୍ତ ହୁଏ, ସେତେବେଳେ ତାର ବା ତା ମନରେ ନିଜ ମାନ ସମ୍ମାନ ଚାଲିଯିବା ଏବଂ ନିନ୍ଦା ଅପମାନ ହେବା ଆଶଙ୍କାରେ ଭୟଜାତ ହୋଇଥାଏ। ମନର ସବୁ ଭୟକୁ ପ୍ରଭୁ ହିଁ ଦୂର କରିଦେଇଥାନ୍ତି। ମନ ଭିତରେ କୌଣସି ଭୟ ରଖନ୍ତି ନାହିଁ ଯେ ପ୍ରଭୁଙ୍କ ଶରଣାପନ୍ନ ହୁଏ। ମନ ଭିତରେ ଗୋଟେ ମନୋବଳ ଯେଉଁ କୁହାଯାଏ, ମନୋବଳ ଦୃଢ଼ ହେଇଯାଏ। ସେ ମନୋବଳ ଦୃଢ଼ ଦ୍ୱାରା ହିଁ ଆମେ ଭୟ ଦୂର କରିଦେଇଥାଉ। ତେଣୁ ଆଚରଣରେ ଯଦି ଆମେ ତ୍ରୁଟି ରହିଲେ ଭୟଜାତ ହୁଏ। ମଣିଷ ପ୍ରଥମେ ଆମେ ଆଚରଣକୁ ଠିକ୍ କରିବା, ଉଚ୍ଚାରଣକୁ ଠିକ୍ କରିବା। ଆଚରଣରେ ତ୍ରୁଟି ରହିଲେ ଭିତରେ ଭୟଜାତ ହୁଏ, କିମ୍ବା କିଛି ପାପ କର୍ମ କଲେ ମନରେ ଭୟଜାତ ହୁଏ। ତେଣୁ ସମସ୍ତ ଭୟକୁ ଦୂର କରିବା ପାଇଁ ଏକମାତ୍ର ସ୍ଥାନ, ଏକମାତ୍ର ମାର୍ଗ ହେଉଛି ପ୍ରଭୁଙ୍କ ମାର୍ଗ। ତେଣୁ କୁହାଗଲା, ଆଚରଣରେ ତ୍ରୁଟି ରହିଲେ ଭିତରେ ଭୟଜାତ ହୁଏ। ସାପ, ବିଛା, ବାଘ ଆଦିଙ୍କ ପ୍ରତି ବାହାରେ ଭୟ ସୃଷ୍ଟି ହୁଏ। ଶରଣାଗତ ଭକ୍ତଙ୍କର ଉଭୟ ପ୍ରକାର ଭୟ ଦୂର ହୋଇଯାଏ। ଯିଏ ପ୍ରଭୁଙ୍କ ପାଖରେ ଶରଣାଗତି ହେଇଯାଇଛି, ସେ ଜଙ୍ଗଲରେ ଯାଉଥିଲେ ବି ବାଘ ଅଛି ବୋଲି ଶୁଣିବାକୁ ପାଇଲେ ବି ତାର ମନୋବଳ ଥିବ, ଦୃଢ଼ ବିଶ୍ୱାସ ଥିବ, ପ୍ରଭୁ ମୋର ଅଛନ୍ତି, ବାଘ କିଛି କରିପାରିବ ନାହିଁ। ଆଉ ପ୍ରକୃତରେ ବାଘ ମଧ୍ୟ କିଛି କରିପାରେ ନାହିଁ। ସେ ଈଶ୍ୱର ବିଶ୍ୱାସୀ କୁହାଯାଏ। ବାଘ ଜଙ୍ଗଲରେ ଥିବ, ବାଘ ହିଂସ୍ର ଜନ୍ତୁ, କିନ୍ତୁ ସେଇ ମନୋବଳ ଆଉ ଶରଣାପନ୍ନ ଭକ୍ତି ଯୋଗୁଁ ଭୟ ଦୂର ହେଇଯାଏ ମନରେ। ତେଣୁ କୁହାଗଲା, ଶରଣାଗତ ଭକ୍ତଙ୍କର କୌଣସି ପ୍ରକାର ଭୟ ନଥାଏ, ଭୟ ଦୂର ହୋଇଯାଏ। କେବଳ ସେତିକି ନୁହେଁ, ପତଞ୍ଜଳି ପାଇଁ ମୃତ୍ୟୁ ଭୟକୁ ପଞ୍ଚମ କ୍ଲେଶ ବୋଲି ମନେ କରିଛନ୍ତି। ଯାହା ବଡ଼ ବଡ଼ ବିଦ୍ୱାନକୁ ମଧ୍ୟ ହୁଏ, ସେଇ ଭୟ ମଧ୍ୟ ଦୂର ହୋଇଯାଏ। ତେଣୁ ମନରୁ ପ୍ରଥମେ ଭୟ ଦୂର କରିଦେବା, ନିର୍ଭୀକ ଭାବରେ ବଞ୍ଚିବା ଏବଂ ନିଷ୍କାମ ଭାବରେ ବଞ୍ଚିବା, ପରର ଉପକାର କରିକି ବଞ୍ଚିବା, ପରକୁ ଖୁସି ଦେଇ ସୁଖ ଦେଇ ବଞ୍ଚିବା। ଏ ବଞ୍ଚିବାର ମାର୍ଗ ଯିଏ ଅନ୍ୱେଷଣ କରୁଥାଏ, ଏ ମାର୍ଗକୁ ଯିଏ ସଦାସର୍ବଦା ପ୍ରଭୁଙ୍କୁ ମାଗିଥାଏ, ପ୍ରଭୁ ମୁଁ ଜୀବନରେ ଥିଲା ଯାଏଁ କାହାର କୌଣସି ପ୍ରକାର ଅନିଷ୍ଟ ନ କରେ, କାହାର କୌଣସି ପ୍ରକାର ଅହିତକର ନଥାଏ ନ ହୁଏ, ସଦା ହିତକର କରିଥାଏ, ସଦା ଉପକାର କରିଥାଏ, ଏ ଭାବନା ଜାଗ୍ରତ ହଉ। ସଦା ସର୍ବଦା ଆପଣଙ୍କର ଭାବନାରେ ମନ ନିମଗ୍ନ ରହୁ, ଏ କୃପା କରୁଥାନ୍ତୁ।
ସେଇ ଭକ୍ତ ମାଗିଥାଏ ଯେ ପ୍ରଭୁଙ୍କୁ ନେଇ ଜୀବନକୁ ଅତିବାହିତ କରିବା ପାଇଁ ସଂକଳ୍ପ ନେଇଥାଏ। ମନର ସଂକଳ୍ପ, ମନର ଯେକୌଣସି କାର୍ଯ୍ୟ କରିବା କିଛି ସଂକଳ୍ପ କରାଯାଇଥାଏ। ଏ ସଂକଳ୍ପର ବିଧାନ ମଧ୍ୟ ଆପଣ ଦେବତାଙ୍କର କାର୍ଯ୍ୟ କରିବେ, ସଂକଳ୍ପ କରିବେ। କୌଣସି ଶୁଭାଶୁଭ କାର୍ଯ୍ୟ କରିବେ, ସଂକଳ୍ପ କରିବେ। କୌଣସି ନୂତନ କାର୍ଯ୍ୟ କରିବେ, ସଂକଳ୍ପ କରିବେ। ସଂକଳ୍ପ ଅର୍ଥ ହିଁ ଏକନିଷ୍ଠା, ନିଷ୍ଠା ପରାୟଣ ହେବା ପାଇଁ ସେଇ କର୍ତ୍ତବ୍ୟ ପ୍ରତି ଗୋଟେ ସଂକଳ୍ପ ମନୋବଳକୁ ଦୃଢ଼ କରିଥାଏ। ତେଣୁ ଆଜିର ସଂକଳ୍ପ ପବିତ୍ର ଅକ୍ଷୟ ତୃତୀୟା। ଏ ପବିତ୍ର ଅକ୍ଷୟ ତୃତୀୟାରେ ମନର ବଳକୁ ସ୍ଥିର କରି, ଦୃଢ଼ କରି, ଆତ୍ମବିଶ୍ୱାସକୁ ପ୍ରଭୁଙ୍କ ପାଖରେ ଦେଇ ମନ ଭିତରେ ସଂକଳ୍ପ କରିବା, ହେ ପ୍ରଭୁ, ଆଜିଠୁ ମୋତେ ଏ କୃପା ଆପଣ କରନ୍ତୁ, ଯେଭଳି ଭାବରେ ମୁଁ ସଦା ସର୍ବଦା ଆପଣଙ୍କର ଚିନ୍ତନ କରୁଥାଏ, ଆପଣଙ୍କ ପଦାରବିନ୍ଦରେ ମୁଁ ଆଶ୍ରିତ ଭାବ ଆସୁଥାଏ, ଏ କୃପା କରନ୍ତୁ କୃପାର ସାଗର ହରି କହି ପ୍ରଭୁଙ୍କୁ ପ୍ରଣାମଟିଏ କରିବା ଏବଂ ପ୍ରଭୁଙ୍କ ପାଖରେ ସମର୍ପି ଯିବା, ପ୍ରଭୁଙ୍କୁ ନିତ୍ୟ ସ୍ମରଣ ଚିନ୍ତନ କରିବା, ତେବେ ଯାଇ ପ୍ରଭୁଙ୍କର କୃପାର ପାତ୍ର ହେବା। ନିଃସନ୍ଦେହରେ ପ୍ରଭୁଙ୍କ ସହିତ ଆମେ ଭକ୍ତିର ସମ୍ବନ୍ଧ ରଖିବା, ସମ୍ପର୍କ ରଖିବା, ଜୀବନକୁ ସୁଖମୟ ଆନନ୍ଦମୟ କରି ଏ ଜୀବନକୁ ଅତିବାହିତ କରିବା। ଭକ୍ତବନ୍ଧୁ, ଆସନ୍ତୁ ପ୍ରାତଃ ସମୟରେ ଆମେ ପ୍ରଭୁଙ୍କର ଦର୍ଶନ କରୁଛେ। ଆଜିଅକ୍ଷୟତୃତୀୟା, ତେଣୁ ବିଦ୍ୱାନ ପଣ୍ଡିତମାନେ ତାଙ୍କର ବିଭିନ୍ନ ପ୍ରକାର ବ୍ୟାଖ୍ୟା, ତଥ୍ୟଭିତ୍ତିକ, ତତ୍ତ୍ୱଭିତ୍ତିକ ବିଶ୍ଳେଷଣ ବ୍ୟାଖ୍ୟା କରିବେ, ବ୍ୟକ୍ତ କରିବେ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଏ ସମସ୍ତ କଥା ଆମେ ଶ୍ରବଣ କରିବା। ପୁଣି ଆଜିର ଦିନରେ ରହିଛି ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ଏ ବନ୍ଦାପନା କ'ଣ? ନକ୍ଷତ୍ର ବନ୍ଦାପନା କ'ଣ? ରୋହିଣୀ ବୃଷ କାହାର? କାହିଁକି ସ୍ୱତନ୍ତ୍ର ବନ୍ଦାପନା କରାଯାଏ? ଏ ନୀତି କାହିଁକି ହୁଏ? ଏ ସମ୍ପର୍କରେ ମଧ୍ୟ ଜାଣିବା। ତେଣୁ ବିଶେଷ ଭାବରେ ଆଜିର ଦିନଟି ଅନେକ କିଛି ଜାଣିବାର ରହିଛି। ତେଣୁ ଆମେ ଜାଣିବାର ଆଗ୍ରହ ରଖି ପ୍ରଭୁଙ୍କ ପାଖରେ ସ୍ମରଣ ଯିବା ଏବଂ ପ୍ରଭୁଙ୍କ ପାଖରେ ତାଙ୍କର ଚରଣ ତଳେ ସମର୍ପି ଯିବା। ଭଜନଟିଏ ଶୁଣିବା, ପାରମ୍ପରିକ ଭଜନ, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ଏ ଭାବର ଗୀତଟିଏ, ଭଜନଟିଏ ଶୁଣିବା ପରେ ତାପରେ ତଥ୍ୟଭିତ୍ତିକ ତତ୍ତ୍ୱ ସମ୍ମିଳିତ ବ୍ୟାଖ୍ୟାକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।